ପରେ ଆଉଟ୍ କରିବେ।
ଆଜି ପେସା ଆଇନ ଉପରେ ଜାଣିନାହାନ୍ତି ଆପଣ? ଜାଣିଛନ୍ତି ସାର୍?
ମୋତେ ଆଉଟ୍ କରିଛନ୍ତି କି?
କହିଲେ ପେସା ଆଇନଟା ଟିକେ ଆମକୁ ଟିକେ ପଢ଼େଇଲେ।
ପେସା ଆଇନ ଯୋଉଟା ରହିଲା, ସେଟା 1995 ମସିହାରେ ହେଇଥିଲା।
ନାଇଁ, ଦେଇଥାଉ, କେସ୍ ରେଜିଷ୍ଟ୍ରି ପରେ ଆଉଟ୍ କରିବେ।
ନାଇଁ, ଭୁଲ କହିଲେ, 1996, 24 ଡିସେମ୍ବର 1996ରେ ପେସା ଆଇନଟା ରାଷ୍ଟ୍ରପତି।
କେସ୍ ରେଜିଷ୍ଟ୍ରି ପରେ ଆଉଟ୍ କରିବେ ଓଡ଼ିଆକୁ। Case registry.
ଆଜି ତାଙ୍କୁ 5 ଟଙ୍କିଆ ଚାଉଳ ଦେଇଦେଲେ ଆଜ୍ଞା, ତାଙ୍କର ସବୁ ଫଣ୍ଡାମେଣ୍ଟାଲ ରାଇଟ୍ସଟା ତାଙ୍କର ଫୁଲଫିଲ୍ ହେବ ନାହିଁ। ତାଙ୍କର ଯେଉଁ ରାଇଟ୍ସଟା ଅଛି, ସେଟା ଫୁଲଫିଲ୍ ହେଇପାରିବ ନାହିଁ। 500 ଟଙ୍କା ଚାଉଳ 5 କେଜି ଦେଇଦେଲେ, ଇଏ 5 କେଜି ଚାଉଳ ଦେଇଦେଲେ ତାଙ୍କର ଲାଇଫଟା ସେଟଲ୍ ହେବ ନାହିଁ। ଆଜି ଦେଖ, ଆଚ୍ଛା ଆପଣ ମୋତେ କୁହନ୍ତୁ, ଆମେ କଥାବାର୍ତ୍ତା ହେଉଛୁ, ଏଇ ଯେଉଁ ସିଡ୍ୟୁଲ୍ ଏରିଆରେ ଯେତେ ସରପଞ୍ଚ ମାନଙ୍କୁ ଆଦିବାସୀ କରାହେଇଛି, କୋଉ ଆଇନ ହିସାବରେ କରାହେଇଛି ଆପଣ କହିପାରିବେ କି?
ହଁ,
କୋଉ ଆଇନ ହିସାବରେ?
ସେଇଟା ତାଙ୍କର ରୋଟେସନ ଅଛି କୋଉଟା କଣ।
ନାଇଁ, ରୋଟେସନ ନାହିଁ। ଆଉ ସିଡ୍ୟୁଲ୍ ଏରିଆରେ ଆଦିବାସୀ ମାନଙ୍କୁ ହିଁ ସରପଞ୍ଚ କାହିଁକି ହେଲା?
କି କୌଣସି ହସ୍ପିଟାଲ, ଏଠି ଯେଉଁ ପବ୍ଲିକ କି କୌଣସି ସଂଗଠନ ଦଳରେ ଯେଉଁ ହେଉଛି ପ୍ରଭାବଟା।
ନମସ୍କାର, ଆପଣ ସମୟ ଦେଇଛନ୍ତି, ଯେହେତୁ ଆମର ଗରିବ ଦୁଃଖୀ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ଆଉ ଆମର ମେନ୍ ମୁଖ୍ୟ ସମସ୍ୟା ଗୁଡ଼ାକ ଆପଣମାନେ ତ ଜାଣିଛନ୍ତି। ଏଇଟା ହେଉଛି ମାଇନ୍ସ ଏରିଆ, ଆଉ ମାଇନ୍ସ ଏରିଆରେ ସାଧାରଣତଃ ବହୁତ ଗୁଡ଼ାଏ ସମସ୍ୟା ବି ଅଛି। ଜମି ସମସ୍ୟା ହେଲା କି ଆଉ ଅନେକ ପ୍ରକାର ସମସ୍ୟା ଆମେ ଯାହା ଦେଖିବାକୁ ପାଉଛୁ। ଆଉ ସେ ସମସ୍ୟାଟା ଅଛି ବି, ଥିଲା ବି, ଏବେ ବି ରହିବ ବି। ଏଇଭଳିଆ ଅବସ୍ଥାରେ ଆମେ ଜିଲ୍ଲା ପେସା ଗ୍ରାମ ସଭା କୋଅର୍ଡିନେସନ କମିଟି ନେତୃତ୍ୱରେ ଆଜି ଆମେ ଏଇ ଶୋଭାଯାତ୍ରାଟା କରିଛୁ ଆଉ ଗଣବିକ୍ଷୋଭଟା କରୁଛୁ। ଆମକୁ ସିଡ୍ୟୁଲ୍ ଏରିଆ, ଏଇଟା ହେଉଛି ସୁନ୍ଦରଗଡ଼ ଗୋଟେ ସିଡ୍ୟୁଲ୍ ଏରିଆ। ଟ୍ରାଇବାଲମାନଙ୍କର ଯେଉଁ ଭଳିଆ ତାଙ୍କର ଯେଉଁ ତାଙ୍କୁ ୱେଲଫେୟାରଟା ହେବା କଥା, ଆଜି ଆପଣମାନେ ବି ଦେଖିପାରୁଛନ୍ତି। ଆପଣମାନେ ତ ଜାଣିନାହାନ୍ତି ସେ କଥା ନୁହଁ, ଆପଣମାନେ ସବୁ ଜାଣିଛନ୍ତି ଯେ ଲୋକମାନଙ୍କର ଅବସ୍ଥା ଯେଉଁଭଳିଆ ଅଛନ୍ତି, ଯେଉଁମାନେ ଆଜି ଯାହା ପାଇଁ ଆଜି ଏଠି ଖଣି ଖାଦାନ ବି ହେଲା, ଯାହାର ଜମିରେ ଆଜି ଖଣି ଖାଦାନ ଅଛି, ଯାହାର ଜମିରେ ଆଜି ଫ୍ୟାକ୍ଟ୍ରି ଅଛି, ସେମାନେ ହିଁ ଆଜି ନିର୍ଯାତିତ ହେଉଛନ୍ତି, ଅତ୍ୟାଚାରିତ ହେଉଛନ୍ତି, ଆଉ ସେମାନେ ହିଁ ଆଜି ବଞ୍ଚିତ ହେଉଛନ୍ତି। ଏଇଭଳିଆ ସମସ୍ୟା ଆମେ ତ ଆପଣଙ୍କୁ କ'ଣ ଖାଲି ଆପଣଙ୍କୁ ରିମାଇଣ୍ଡ କରୁଛୁ। ଆପଣ ଯେହେତୁ ଜାଣିଛନ୍ତି, ଆପଣ ଯେହେତୁ ଏଠି ହର୍ତ୍ତାକର୍ତ୍ତା ଏଇ ଏରିଆର, ବ୍ଲକର ବା ମାଇନ୍ସ ଭରିଛି, ଡିଏମ୍ଏଫ୍ ଫଣ୍ଡ ତ ଆମେ ଦେଖିପାରୁନୁ, ଫଣ୍ଡ ଡେଭଲପମେଣ୍ଟ ହେଉଛି ଏଟା ଆମେ ଦେଖିପାରୁନୁ। ଆଉ ଆଦିବାସୀମାନଙ୍କର ଦେଖିବେ ଗୋଟେ ଇଣ୍ଟେରିୟର ଏରିଆ ଆମେ ସବୁଆଡ଼େ ବୁଲି ସାରିଛୁ। ହେଇପାରେ ତ ଏଇଟା ହେଉଛି ପଲିଟିକାଲ ଆମର ତାଙ୍କର ଯେଉଁ ଇଚ୍ଛା ଶକ୍ତି ନଥାଇପାରେ, ଯେଉଁମାନେ କି ଏଠି ଆମର ଆଦିବାସୀ ନେତା ବି ଅଛନ୍ତି, ଆଦିବାସୀ MLA, MP, ମନ୍ତ୍ରୀ ସବୁ ଅଛନ୍ତି, ଆଦିବାସୀ ମୁଖ୍ୟମନ୍ତ୍ରୀ ବି ଅଛନ୍ତି। ତ ଆମେ ଏଇ ପରିସ୍ଥିତିରେ ଯେଉଁ ଭଳିଆ ମଣିଷ ଭଳିଆ ଆମେ ନାହୁଁ, ମୁଁ ତ ଗୋଟେ ପ୍ରକାର କହିବି ଆମେ ମଣିଷ ଭଳିଆ ନାହୁଁ। ଆମକୁ ଯେହେତୁ ସମସ୍ତଙ୍କୁ ଭଳିଆ ଆମକୁ ଅଧିକାରଟା ଗୋଟେ ମିଳିବା କଥା, ସମ୍ବିଧାନରେ ସମସ୍ତଙ୍କର ଅଧିକାର ଅଛି as per Constitution of India.
Hello, ଟିକେ ହଁ, କୋଉଠି? ହଁ, ଯିବି ଯେ ଆମର ଯୋଉ ପେସା ବାଲା ଆସିଛନ୍ତି, ଟିକେ 1000 1000 people gathering। ହଁ।
ତ ସେଇଟା ବର୍ତ୍ତମାନ ଗୋଟେ ପ୍ରକାର ଆପଣଙ୍କର ଯୋଜନା ବି ଅଛି, ସରକାରଙ୍କର ଯୋଜନା ବି ଅଛି। ଯେହେତୁ କାଲି ମୁଖ୍ୟମନ୍ତ୍ରୀଙ୍କର ଭାଷଣରେ ବି ଆମେ ଯାହା ଶୁଣିଲୁ କି ଯେଉଁମାନେ ଅଫିସର ମାନେ, ଯେଉଁ ପବ୍ଲିକ ମାନେ ଆସୁଛନ୍ତି, ତାଙ୍କର ସେବା ପାଇଁ ଲାଗି ପଡ଼ନ୍ତୁ, ତାଙ୍କ ସାଙ୍ଗରେ ଭଲ ଭାବରେ ରିଲେସନସିପ୍ କରନ୍ତୁ, ଏଭଳିଆ ଜିନିଷ ବହୁତ ଗୁଡ଼ାଏ ଅଛି। ବଟ୍ ଆମେ ଦେଖିପାରୁଛୁ ଯେହେତୁ ଏଇ ମାଇନ୍ସ ଏରିଆରେ ପ୍ରଥମତଃ ଜମି ଜମା ସମସ୍ୟା ଅଛି। ସେ କମ୍ପାନୀ ଜମି ନେଲା କି କମ୍ପାନୀକୁ ଜମି ଦିଆହେଲା, that is another thing, but we want development. ଯେଉଁ ଡେଭଲପମେଣ୍ଟଟା ଆମର ହେବା କଥା, ଯେଉଁ ପ୍ରକାର ଆମେ ମଣିଷ ଭଳି ଆମେ ଏ ସମାଜରେ ରହିବା କଥା, ସେଇ ଜିନିଷଟା ହେବା କଥା। ଆଜି ବହୁତ ଲୋକଙ୍କର ଜମି ଏଠି ଅଛି, ଆମେ ଜାଣୁଛୁ, କିନ୍ତୁ ତାର ଚାଷ ଯୋଗ୍ୟ ନୁହେଁ, unfit for cultivation, totally unfit. ଆମେ ଏଇ ଏରିଆରେ ବୁଲୁଛୁ, ମୁଁ ଏରିଆରେ ବୁଲୁଛୁ, ମୁଁ ବି ଏଇ ମଣି ସବ୍ ଡିଭିଜନର ବ୍ୟକ୍ତି। ମୋର ଘର ହେଉଛି ଗୁରୁଣ୍ଡିଆ ବ୍ଲକ କଙ୍କଡ଼ି ଗାଁ, ଆଉ ଏଇଠି ମୁଁ ପାଠ ପଢ଼ିଛି। ଡେଙ୍ଗୁଡ଼ାରେ ମୁଁ ମାଟ୍ରିକ ପର୍ଯ୍ୟନ୍ତ ପଢ଼ିଲି। ଏଇଠି ପଢ଼ିକି ମୁଁ ଏଠି ପାସ୍ ଆଉଟ୍ କରିକି ଗଲି। ଏ ଏରିଆରେ ବହୁତ ଆଗରୁ ମୁଁ ଅଛି। ମୁଁ ଏଇ ଏରିଆର ଇଏ ବିଷୟରେ ବହୁତ କିଛି ମୋତେ ବି ଜଣାଅଛି। ଆଜି ଦେଖନ୍ତୁ, ଆମେ ଏଇ ଯେଉଁ ଖଣ୍ଡାଧାର ଏରିଆରେ ଯେଉଁ ମାଇନ୍ସ ଅଛି, ଯାହା ବି ଅଛି, ଯାହା ବି ହଉ, ପଲିଟିକାଲ ପ୍ରେସର ଯାହା ବି ଥାଉ, କିନ୍ତୁ ଆପଣମାନେ ପଲିଟିକାଲ ପ୍ରେସରରେ ରହିବା କଥା ନୁହଁ। ମୁଖ୍ୟମନ୍ତ୍ରୀ ବି କହୁଛନ୍ତି ପଲିଟିକାଲ ପ୍ରେସର ରହିବା କଥା ନୁହଁ। ଆପଣ ଜନତାଙ୍କର ଇଏ ସେବା ପାଇଁ ଅଛନ୍ତି, ଆପଣଙ୍କର ଜନତାଙ୍କର ସେବା ତ ନିହାତି ଆମେ ଆଶା କରୁଛୁ ସାର୍। ଆଉ ଯେଉଁମାନଙ୍କର ଗୋଟେ ଘରଡିହ ପଟ୍ଟା ନାହିଁ, ଆମେ ଯାହା ଦେଖିବାକୁ ପାଉଛୁ ଘରଡିହ ପଟ୍ଟା ନାହିଁ, ସେମାନଙ୍କୁ ଆପଣଙ୍କର ମାଧ୍ୟମରେ ଆମେ ଚାହୁଁଛୁ ଯେ ତାଙ୍କୁ ଚିହ୍ନଟ କରିକି ତାଙ୍କୁ ଘରଡିହ ପଟ୍ଟାଟା ମିଳିବା ଦରକାର କିମ୍ବା ଦିଆଯିବା ଦରକାର।
ବହୁତ ଲୋକ ଏଠି ଅଛନ୍ତି ଯେଉଁମାନେ ଏଠିକାର ଯୁଗେ ଯୁଗ ଧରିକି ସେମାନେ ବସିକି ଏଠି ବସବାସ କରି ଆସୁଛନ୍ତି। ଆଉ ମାଇନ୍ସ ଏରିଆ ଖାସ କରିକି ଆପଣଙ୍କର ମାଧ୍ୟମରେ ଆମେ ଚାହୁଁଛୁ ଯେ ଲୋକମାନଙ୍କର କିଛି ଉପକାରଟା କରାଯାଉ। ଆଜି ତାଙ୍କୁ 5 ଟଙ୍କିଆ ଚାଉଳ ଦେଇଦେଲେ ଆଜ୍ଞା ତାଙ୍କର ସବୁ ଫଣ୍ଡାମେଣ୍ଟାଲ ରାଇଟ୍ସଟା ତାଙ୍କର ଫୁଲଫିଲ୍ ହେବ ନାହିଁ, ତାଙ୍କର ଯେଉଁ ରାଇଟ୍ସଟା ଅଛି ସେଟା ଫୁଲଫିଲ୍ ହେଇପାରିବ ନାହିଁ। 500 ଟଙ୍କା ଚାଉଳ 5 କେଜି ଦେଇଦେଲେ, ଇଏ 5 କେଜି ଚାଉଳ ଦେଇଦେଲେ ତାଙ୍କର ଲାଇଫଟା ସେଟଲ୍ ହେବ ନାହିଁ। ଆଜି ଦେଖନ୍ତୁ ଏଜୁକେସନ୍ କଥା କହିବା, ଏଜୁକେସନ୍ ସ୍ୱାସ୍ଥ୍ୟ କଥା ଯାହା ବି ଅଛି ବହୁତ ପ୍ରକାର ଅଛି। ଆଜି ଜଳାଶୟ ଯେଉଁ ପରିସ୍ଥିତିରେ ଅଛି, ଜଳାଶୟଟା ଆପଣ ଦେଖୁଛନ୍ତି ପ୍ରଦୂଷଣ ଟୋଟାଲି ପଲ୍ୟୁଟେଡ୍, ସେଠି ଲୋକ ମଣିଷ ବି ସେଠି କେମିତି ରହିବ ଆଜ୍ଞା, ଟୋଟାଲି ପଲ୍ୟୁଟେଡ୍। ସରକାରଙ୍କର ଯଦି ଏତେ ପ୍ରକାର ଯେଉଁ ମେସିନାରିଜ୍ ଅଛି ଏଇ ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ, ଆଜି ମାଇନ୍ସ ଏରିଆ ଯେଉଁ ପଲ୍ୟୁସନ ଚାଲିଛି, ଆଜି ଜଙ୍ଗଲ ଧ୍ୱଂସ ଚାଲିଛି, ତାହା ପାଇଁ ଏଇଟା କିଏ ବିପଦରେ କିଏ ପଡ଼ିବ? ଆମେ ସମସ୍ତେ ପଡ଼ିବା, ଆପଣ ବି ପଡ଼ିବା, ଆମେ ସମସ୍ତେ ପଡ଼ିବା। ଏହା ନୁହେଁ ଯେ ଆମେ କେହି ପଡ଼ିବାନି। ଏଇ ପରିବେଶ ପ୍ରଦୂଷଣର ଶିକାର ଆମେ ସମସ୍ତେ। ଆଜି ସରକାର କହୁଛି ପ୍ରଦୂଷଣ ନିୟନ୍ତ୍ରଣ କର, କିନ୍ତୁ ସେଇଟା ବି ନିୟନ୍ତ୍ରଣ ହେଇପାରୁନି। ଆଜି କମାଣ୍ଡୋ ଫ୍ୟାକ୍ଟ୍ରି ଦେଖନ୍ତୁ, କମାଣ୍ଡୋ ଯେଉଁ ପ୍ରକାର ଅବସ୍ଥା, ସେଠି ଧୂଆଁରେ ଲୋକ ବସୁଛନ୍ତି, ଧୂଳି ଉଡ଼ୁଛି, ସବୁ କିଛି, ପାଣି ବି ଢାଳୁନାହାନ୍ତି, କ'ଣ ସବୁ ରହିଛି ଆମେ ତ ବୁଝିପାରୁନୁ। ଏସବୁ ସିଚୁଏସନ୍ ଅଛି। ସେ ସିଚୁଏସନ୍ ଭିତରେ ଆପଣଙ୍କର ଜରିଆରେ ଆମେ କିଛି ଏଇ ଏରିଆର କିଛି ସଂଶୋଧନଟା ଆମେ ଚାହୁଁଛୁ, ରେକ୍ଟିଫିକେସନଟା ଚାହୁଁଛୁ, ଯାହା ବି ଚାଲିଛି ତାକୁ ଆମେ ସୁଧାରିବା ଦରକାର। ଆଉ ଗୋଟେ ଯେଉଁ କାଷ୍ଟ ଇସ୍ୟୁ ଅଛି ସାର୍, କାଷ୍ଟ ଇସ୍ୟୁ ଅଛି, ଯେଉଁମାନଙ୍କର ଆଜି ପଢ଼ା ପାଇଁ ଯେଉଁମାନେ ଆସୁଛନ୍ତି ତାଙ୍କୁ କାଷ୍ଟ ସାର୍ଟିଫିକେଟ୍ ମିଳୁନାହିଁ। ଆମେ ଚାହୁଁଛୁ ଆପଣ ସେଟାକୁ ଟିକେ ସେଟାକୁ ସିରିୟସଲି ଆପଣ ନେବା କଥା, ଯାହାକି ସେ ଲୋକଟା ଯଦି ପଟା ନାହିଁ, how to issue caste certificate, ତାକୁ କେମିତି ଇସ୍ୟୁ କରାଯିବ ତା ପାଇଁ ବି ଆମେ ସରକାରଙ୍କୁ ଲିଖିତ ଦେବା କଥା। ସରକାର ଯେହେତୁ ଗୋଟେ ଅର୍ଡର ବି ପାସ୍ କରିଛନ୍ତି, ସେଥିରେ ଯାହାର ପଟା ବି ନାହିଁ, ଗାଁରେ ଯଦି କେହି ମୁଖିଆ ଲେଖିକି ଦେଲେ ତାଙ୍କର ପଟା ଇସ୍ୟୁ ହେବା, ଏ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ ହେବା କଥା, କିନ୍ତୁ ସେଇଟାରୁ ବହୁତ ଲୋକ ହଇରାଣ ହେଉଛନ୍ତି। ଏଭଳିଆ ମୁଁ ତ କହିବି ଏଠି ଯେଉଁ ପ୍ରକାର ପଲିଟିକ୍ସ ଚାଲିଛି, ସେ ପଲିଟିକ୍ସ ତ ଆମେ ସବୁ କଚଡ଼ା ହେଇକି ଅଛୁ। ଆପଣମାନେ ବି ସମସ୍ତେ ପ୍ରେସରାଇଜ ହେଇକି ଅଛନ୍ତି। ଯଦି ପ୍ରେସରାଇଜ ଅଛନ୍ତି କାହିଁକି ନାହାନ୍ତି ତ ଆପଣ ଫିଲ୍ କରୁଛନ୍ତି, ଠିକ୍ ଅଛି।
ନାଇଁ, ଆମେ ତ ପ୍ରେସରାଇଜ ନାହିଁ ବୋଲି ଆମେ ଫିଲ୍ କରୁଛୁ।
ଆମେ ଏଇଟା ଚାହୁଁଛୁ କାହିଁକିନା ବହୁତ ଜାଗାରେ ତହସିଲଦାରକୁ ବି ବାଡ଼େଇ ଦେଉଛନ୍ତି, ବିଡ଼ିଓକୁ ବି ବାଡ଼େଇ ଦେଉଛନ୍ତି, ସେସବୁ ମାନେ ସିଚୁଏସନଟା ହେଉଛି।
ହଉଛି।
କିନ୍ତୁ ଯଦି ଆପଣ ସେଭଳିଆ ନାହାନ୍ତି ଏଇ ଯେଉଁ କୋଇଡ଼ା ବ୍ଲକରେ, ତାହେଲେ ଆମେ ଆଶା କରିବୁ ଆମ ଯେଉଁ ଡିମାଣ୍ଡଟା ଆଜି ଅଛି ଆଜ୍ଞା।
ମୁଁ ସବୁ ପଏଣ୍ଟ ଲେଖିକି ରଖିଲି, ଗୋଟେ ପରେ ଗୋଟେ ଗୋଟେ ସଂକ୍ଷେପରେ କହିବି।
ତ ଆଜ୍ଞା, ତ ବର୍ତ୍ତମାନ ଆମେ ଆପଣଙ୍କୁ ଏଇଟା ମେମୋରାଣ୍ଡମ୍ ଆମର ହଁ
ହେଲା, ମେମୋରାଣ୍ଡମ୍ ତ ଦେବେ, ମୁଁ ଟିକେ ଖାଲି କହିବି। ମୁଁ ସବୁ ପଏଣ୍ଟଟା ଲେଖିକି ରଖିଲି, ହେଲା କି?
ଆଜ୍ଞା, ତ ସେଇଟା ହେଲା ଆପଣ ସବୁ କିଛି ଲେଖିଦେଲେ।
ତାପରେ ସାନିତପୁରରୁ ଯେଉଁ ଆମର ଟିଆର୍ଆଇରୁ ସାନିତପୁରଟା ସେଟା ପୁରା ମାନେ ଯେଉଁ ବେକୱାର୍ଡ଼ କରିଦେଇଛନ୍ତି ସେଟା।
ହଁ ଆଚ୍ଛା, ସାନିତପୁରଟା ଆପଣଙ୍କର ସାନିତପୁର ଯେଉଁଟା ଅଛି ବର୍ତ୍ତମାନ ସେଠି ରୋଡ଼ର ବୋଧେ ସୁବିଧା ନାହିଁ, ଯାହା ମୁଁ ଯାହା ଫିଲ୍ କରୁଛି ରୋଡ଼ ସୁବିଧା ନାହିଁ।
ଟିଆର୍ଆଇ ବାହାରିବା
ଆଉ ଧୂଳି ଯେଉଁ ଉଡ଼ୁଛି ଟୋଟାଲ, ଲୋକ ତ ଧୂଳି ଯାହା ଖାଉଛନ୍ତି, ଗଛପତ୍ର ବି ଖାଉଛନ୍ତି।
ଗଛ ତ ତାର ସତ୍ତା ହରିଲାଣି, ସେଇଟା ଗଛ ନା ନାହିଁ କହିପାରିବିନି ଆପଣ।
ହଁ, ଗଛ ବି ଆମେ କହିପାରିବାନି, ସେମାନେ ଅକ୍ସିଜେନ ତ ଦେଉନାହାନ୍ତି ବୋଧେ, ଅଙ୍ଗାରକାମ୍ଳ ସବୁ ଦେଉଛନ୍ତି। ଆଉ ଆମେ ସବୁ ଅକ୍ସିଜେନ ନ ନେଇକି ଆମେ ଅଙ୍ଗାରକାମ୍ଳ ନେଇକି ଯଦି ଆମେ ଯେଉଁ ହେଇପାରେ, ମୁଁ ଯାହା ଦେଖୁଥିଲି କାଲି ପରଦିନ ଗୋଟେ ଡକ୍ଟରଟା ତ ପେସେଣ୍ଟ ଦେଖୁ ଦେଖୁ ହାର୍ଟ ଆଟାକରେ ପଡ଼ିଯିବ।
ହଁ, ନୀଳଗିରି
ହଁ, ଏଇଭଳିଆ ଅବସ୍ଥା ହେଉଛି। ତ ଏଇଭଳିଆ ପରିସ୍ଥିତିରେ ଅଛୁ। ତାକୁ ଯଦି ଆମେ ମିଶିକି ଯଦି ତାକୁ ଆମେ ସୁଧାରିବା ପାଇଁ ଯଦି ଆମେ ପଦକ୍ଷେପ ନେବା, ତାହେଲେ ଆମେ ଯେଉଁ ମଙ୍ଗଳକାରୀ ଯେଉଁ ସରକାରର ଯେଉଁ ଆଶାକୁ ଆମେ ପୂରଣ କରିପାରନ୍ତି। ସମସ୍ତଙ୍କର ଦାୟିତ୍ୱ ଅଛି, ଖାଲି ଆପଣଙ୍କର ନୁହଁ, ଆମ ସମସ୍ତଙ୍କର ଦାୟିତ୍ୱ। ମିଶିକି ଯଦି ଆମେ ସେସବୁ କରିବା, ଯେ ଆମେ ସରକାରକୁ ଦୋଷ ଦେଲେ ହେବନି। ଆମେ ଯଦି ଠିକ୍ ହିସାବରେ ଆମେ ରହିବାନି, ଆମ ଲୋକଙ୍କର ଯେଉଁ ମେଣ୍ଟାଲିଟି ଆମେ ଯଦି ଚେଞ୍ଜ କରିପାରିବାନି, ତ ସରକାରକୁ ଖାଲି ଆମେ ଦୋଷ ଦେଲେ ତ ହେବନି। ସରକାର ତାଙ୍କ ଜାଗାରେ ଅଛନ୍ତି, କିନ୍ତୁ ପବ୍ଲିକ ଆଉ ସରକାରରେ ଯଦି ଆମର କୋଅର୍ଡିନେସନଟା ନ ରହିବ, କିମ୍ବା ଆମର ଇଏ ଆମର କ'ଣ କହିବି ସେଟା ଗୋଟେ
କୋଅର୍ଡିନେସନ, କନଭର୍ଜେନ୍ସ।
ମାନେ ଆଚ୍ଛା ଗୋଟେ ଇଏ ବାତାବରଣଟା ରିଲେସନସିପ୍, ତ ସେସବୁ ଯଦି ନ ରହିବ, ଆମେ ଗୋଟେ ସାଇଡ୍ ରହିଲୁ, ଆମେ ଆଜି ରେଲି କରି ଆସିକି ଆମେ ହୋ ହାଲ୍ଲା କରିଦେଲେ ତ କିଛି ଲାଭ ନାହିଁ। ଆପଣ କେତେ ଶୁଣିଲେ ଆମେ ଜାଣିନୁ ନା, ଆମେ ଗଲା ପରେ ଆପଣ କ'ଣ କଲେ ସେଟା ବି ଆମେ ଜାଣିବୁ ନାହିଁ। କିନ୍ତୁ ଯେହେତୁ ଫିଲ୍ଡରେ ଯେତେବେଳେ କାମ ହବ ଆମେ ଜାଣିବା ଯେ ତହସିଲଦାରଙ୍କୁ ଆମେ ଭେଟିଥିଲୁ, ତହସିଲଦାର ଯାହା ହଉ ଆମ କଥାଟା ଶୁଣିଲେ।
ଆମର ସେ ଚେୟାରମ୍ୟାନ୍ ସାର୍
ତ ଏଭଳିଆ ଅବସ୍ଥା ସାର୍। ତ ଆମେ ଆଶା କରୁଛୁ ସାର୍ ଏଇଠି ଆଉ ଗୋଟେ ଜିନିଷ ସାର୍, ଆମର ଗୋଟେ ଜିନିଷଟା ମୁଁ ଇଏ କରିବା ପାଇଁ ଚାହୁଁଛି।
କିଏ ରହିବେ? ସୁପରଭାଇଜର ମହୋଦୟ ରହିବେ, ଆମର ଆଡିସନାଲ ସାର୍।
ହଁ ସାର୍ ନମସ୍କାର। ହଁ, ଆମର ଏଇ ଏବେ ଜମି ଅଧିଗ୍ରହଣଟା ଯଦି ଇଡକୋଟା କରୁଛି, ଏଇ ଏରିଆରେ ବୋଧେ 5-6ଟା ଗାଁ ଅଛି, 5-6ଟା ଗାଁ ପାଇଁ ନୋଟିଫିକେସନ୍ ବୋଧେ ହେଇଛି।
ଆଚାର୍ଯ୍ୟ କୁହନ୍ତୁ, ଆଇଏସଏମ୍।
5-6ଟା ଗାଁଟା ଅଧିଗ୍ରହଣ ହେବ ଯାହା ନୋଟିଫିକେସନ୍ ହେଇଛି। ଆମେ ଆଶା କରୁଛୁ ସେଠି as per law of the schedule area ଯଦି ସେଟାକୁ ଯଦି କରାଯାଏ, ଆଜି ଆମେ ଆପଣ କହିବା କି ଆଉ ମାନେ କାହାକୁ ବି କହିବା କିମ୍ବା ଆଉ ବି କହିବା, ଆଜି ପେସା ଆଇନ ଉପରେ ଜାଣିନାହାନ୍ତି ଆପଣ?
ମୋତେ କରିଦେବେ, କରିକି ଆଉଥରେ ଆଉଟ୍ କରିବେ। କଲା ପରେ ଆଉଟ୍ କରିବେ।
ଜାଣିନାହାନ୍ତି ସାର୍?
ମୋତେ ଆଉଟ୍ କରିଛନ୍ତି କି?
କହିଲେ ପେସା ଆଇନଟା ଟିକେ ଆମକୁ ଟିକେ ପଢ଼େଇଲେ।
ପେସା ଆଇନ ଯୋଉଟା ରହିଲା, ସେଇଟା 1995 ମସିହାରେ ହେଇଥିଲା।
ନାଇଁ, ଦେଇଥାଉ।
ନାଇଁ, ଭୁଲ କହିଲେ।
କେସ୍ ରେଜିଷ୍ଟ୍ରି ପରେ ଆଉଟ୍ କରିବେ।
1996, 24 ଡିସେମ୍ବର 1996ରେ ପେସା ଆଇନଟା ରାଷ୍ଟ୍ରପତି ଆସେଣ୍ଟ କଲେ, ତାପରେ ସେଦିନ ନୋଟିଫିକେସନ ହେଲା।
କେସ୍ ରେଜିଷ୍ଟ୍ରି ପରେ ଆଉଟ୍ କରିବେ ଓଡ଼ିଆକୁ। କେସ୍ ରେଜିଷ୍ଟ୍ରି କଲା ପରେ କରିଦେବେ।
96ରେ ନା 95ରେ?
96। ଆମ ପାଖରେ ଗେଜେଟ୍ ଅଛି, ଆମେ ଗେଜେଟ୍ ବି ଆପଣଙ୍କୁ ଦେଇକି ଯାଉଛୁ।
ତାପରେ
ଦିଅ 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 ମୋତେ। ତ ଏଇଟା ହେଉଛି ଆମର ପେସା ଆଇନ notification gazette, the provisions of Panchayat Extension to the Scheduled Areas Act 1996। ଆଉ ଏଠି ପାଞ୍ଚଟା ସେକ୍ସନ ଅଛି, ଆଉ ସେ ପାଞ୍ଚଟା ସେକ୍ସନ ହିଁ ଆମର ସିଡ୍ୟୁଲ୍ ଏରିଆର ଗାଇଡ୍, ପ୍ରୋଟେକ୍ଟର ଆଉ ଆମର ଯାହା ବି ଅଛି ତାକୁ ସୁରକ୍ଷାର ଗୋଟେ ସୁରକ୍ଷା କବଚ। ଆଉ ଏଇଟାକୁ ଆଜି ଆମେ ଏଟାକୁ ତ ଫଲୋ କରୁନାହୁଁ। ଆମେ କହୁଛୁ ସରକାର ଏଇଟାକୁ ଇଏ ଲାଗୁ କରିନାହାନ୍ତି।
ଆମ ଟ୍ରେନିଂରେ ଏଇଟା ଥିଲା, ଯେହେତୁ ସରକାର ଲାଗୁ କରିନାହାନ୍ତି ଆସୁଛି, ତ ଆମେ ଆଉ
ହଁ, ନାଇଁ, ଆପଣ କେମିତି କହିବେ ସରକାର ଲାଗୁ କରିନାହାନ୍ତି?
ଓଡ଼ିଶାରେ ଲାଗୁ ହେଇଛି।
ଅଳ୍ପ ଦେଇଛି। ଆଚ୍ଛା, ଆପଣ ମୋତେ କୁହନ୍ତୁ, ଆମେ କଥାବାର୍ତ୍ତା ହଉଛୁ, ଏଇ ଯୋଉ ସିଡ୍ୟୁଲ୍ ଏରିଆରେ ଯେତେ ସରପଞ୍ଚ ମାନଙ୍କୁ ଆଦିବାସୀ କରାହେଇଛି, କୋଉ ଆଇନ ହିସାବରେ କରାହେଇଛି ଆପଣ କହିପାରିବେ କି?
ହଁ, କଥା।
କୋଉ ଆଇନ ହିସାବରେ?
ସେଇଟା ତାଙ୍କର ରୋଟେସନ ଅଛି, କୋଉଟା କ'ଣ
ନାଇଁ, ରୋଟେସନ ନାହିଁ। ଆଉ ସିଡ୍ୟୁଲ୍ ଏରିଆରେ ଆଦିବାସୀ ମାନଙ୍କୁ ହିଁ ସରପଞ୍ଚ କାହିଁକି ହେଲା, କୋଉ ଆଇନ ହିସାବରେ?
ମୋଷ୍ଟ ଅଫ the ତାଙ୍କର ଯୋଉ ରହିଲା କେତେ ଦେବେ, ସେ ତାଙ୍କର ପପୁଲେସନକୁ ବେସ୍ କରିକି କରାଯିବ।
ନାଇଁ, ଯେକୌଣସି ଗୋଟେ ପଞ୍ଚାୟତ ଅଛି, ଏମିତି ଗୋଟେ ପଞ୍ଚାୟତ ଅଛି ସେଠି ପପୁଲେସନ ତାଙ୍କର କମ୍ ଅଛି। ସୁନ୍ଦରଗଡ଼ରେ ଏମିତି ବି ଗ୍ରାମ ପଞ୍ଚାୟତ ଅଛି ଯୋଉଠି ଟ୍ରାଇବାଲ ମାନଙ୍କର ପପୁଲେସନ କମ୍ ଅଛି, ସେଠି ଆଦିବାସୀ ସରପଞ୍ଚ ଆଉ ଆଦିବାସୀ ଚେୟାରମ୍ୟାନ ବ୍ଲକର, ଆଦିବାସୀ ଜିଲ୍ଲା ପରିଷଦ।
ଏପରି ବି କେତେ ଗୁଡ଼େ ହୁଏ।
ମୁଁ
ପେସା ଆକ୍ଟ ମୁଁ କହୁଛି ଶୁଣନ୍ତୁ, କେତେ ଆକ୍ଟ ଅଛି ଆମେ ଭାବିବା ଲାଗୁ ହେଇନି, ତାର କିଛି ସେକ୍ସନ ଏଠି ଲାଗୁ ହେଇଥାଏ। ଏପରି ବି
କେମିତି ଏଟା ବି ତ କିଛି ତ ସାର୍ ଆପଣ କହିପାରିବେ କି ସେଥିରେ କିଛି ନୋଟିଫିକେସନ ଥିବ ନା? ଏମିତି ତ ସରକାର ଏମିତି ମନକୁ ମନ ତ କାର୍ଯ୍ୟକାରୀ କରିବେ ନାହିଁ। ମୁଁ ଆପଣଙ୍କୁ କହିଦେଉଛି, ଏଇ ଯେଉଁ ଆଇନର ସେକ୍ସନ 5ରେ ଲେଖା ହେଇଛି, ସରକାର ଏଇ ଆଇନକୁ ଗୋଟେ ବର୍ଷ ଭିତରେ ତାକୁ ଆଇଦର ସଂଶୋଧନ କରିବେ ଏଠିକାର ପଞ୍ଚାୟତ ବ୍ୟବସ୍ଥାକୁ, ନଚେତ ଏଇଟାକୁ 1 ଇୟର ଭିତରେ ଯଦି ସେ କଲେ ନାହିଁ, ତାହେଲେ ଏଇଟା ସୁମୋଟୋ ଏଇଟା ଇମ୍ପ୍ଲିମେଣ୍ଟ ହେଇଯିବ, ଆକ୍ଟରେ ଲେଖା ହେଇଛି। ଯଦି ସରକାର ଏଠି ଏକ ବର୍ଷ ଭିତରେ ଯଦି ଇମ୍ପ୍ଲିମେଣ୍ଟ କଲେ ନାହିଁ, ତାହେଲେ ସୁମୋଟୋ ଏଇଟା ହିଁ ସେଣ୍ଟ୍ରାଲ ଆକ୍ଟଟା ଲାଗୁ ହେଇଯିବ।
ଆଚ୍ଛା,
ଆଉ ଏଇଠି ଆମେ ଯଦି କହିବା ସେଣ୍ଟ୍ରାଲ ଆକ୍ଟ ଯଦି ଏଠି କାର୍ଯ୍ୟକାରୀ କରୁନି, ତାହେଲେ ତ ଓଡ଼ିଶାଟା କୋଉଠି ଅଛି? ଝାଡ଼ଖଣ୍ଡରେ ଅଛି ନା ସେ ବିଦେଶରେ କୋଉଠି ଅଛି?
ସିଏ ତ ନୁହେଁ ନା,
ସେଟା ତ ନୁହେଁ। ଏଠି ଆକ୍ଟରେ ସଫା ସଫା ଲେଖା ହେଇଛି। ଆଉ ଗୋଟେ ଜିନିଷ ଆପଣ ସେକ୍ସନ 4ଟା ମୁଁ କହିଦେଉଛି। ସେକ୍ସନ 4ରେ କହୁଛି, "Notwithstanding anything contained in the part 9 of the Constitution of India, the state legislature shall not make any law which is inconsistent with the features of this PESA Act." ଏଠି କ୍ଲିୟରଲି ମେନସନ୍ ଅଛି, ଏମିତି କୌଣସି ଆକ୍ଟ ବନେଇ ପାରିବନି। ଆଉ ମୁଁ ଆପଣଙ୍କର ଇଏ ନଲେଜରେ ପକାଇ ଦେଉଛି, 1 ଇୟର ପରେ ସରକାର 97ରେ ଗୋଟେ ସଂଶୋଧନ କରିକି ଗୋଟେ ଲ ପାସ୍ କରିଛନ୍ତି, ଯେଉଁ ଲରେ ହିସାବରେ ଆମର ସରପଞ୍ଚ ମାନଙ୍କୁ ଆଦିବାସୀ ଦିଆହେଇଛି।
ସେଇଟା କି ଲୋ?
ଏଇଟାକୁ ହିଁ ନେଇକି ଗୋଟେ ପଞ୍ଚାୟତ ଆମେଣ୍ଡମେଣ୍ଟ ଆକ୍ଟ କରାହେଇଛି, ସେଇଟା ଗୋଟେ ଅଛି। ପଞ୍ଚାୟତ ସମିତିକୁ ଆମେଣ୍ଡମେଣ୍ଟ କରାହେଇଛି, ଜିଲ୍ଲା ପରିଷଦ ଆକ୍ଟକୁ ବି ଆମେଣ୍ଡମେଣ୍ଟ କରାହେଇଛି। କିନ୍ତୁ ଆମେ ଯେହେତୁ ଆପଣମାନଙ୍କ ପାଖରେ ଇନଫର୍ମେସନ ନାହିଁ, ଆପଣମାନେ କହୁଛନ୍ତି ପେସା ଆଇନ ଲାଗୁନାହିଁ, ଆଉ ମାନେ ବି କହୁଛନ୍ତି ପେସା ଆଇନ ଲାଗୁନାହିଁ, ଆଉ ଆମର ଭିତରେ କଣ୍ଟ୍ରାଡିକ୍ସନ ଚାଲିଛି, ଆମେ ଲଢ଼େଇ କରୁଛୁ, କିନ୍ତୁ ପ୍ରକୃତ ଜିନିଷରେ ଏଇଟା ଆମେ ସେଇ ଜିନିଷକୁ ଆମେ ପହଞ୍ଚି ପାରୁନୁ। ଆଜି ମୁଁ ଆପଣଙ୍କୁ କହିଦେଉଛି, ଆଜି NAC କଥା କରାହେଉଛି, NAC କଥା ସିଡ୍ୟୁଲ୍ ଏରିଆରେ ପ୍ରୋଭିଜନ ନାହିଁ। Article 243 ZC of the Constitution of India says that no municipality shall not applicable to the scheduled areas.
ଠିକ ଅଛି, ନାଇଁ ଠିକ ଅଛି।
Clearly
ତାହେଲେ ଓଡ଼ିଶାର କୌଣସି ସିଡ୍ୟୁଲ ଏରିଆରେ ମ୍ୟୁନିସିପାଲିଟି ନଥିବ,
ଅଛି, କିନ୍ତୁ that is not constitutional, that is not constitutional, it is unconstitutional and
ତାପରେ ବି ତ ସେ କାର୍ଯ୍ୟକାରୀ ହେଉଛି।
କାର୍ଯ୍ୟକାରୀ ହେଉଛି ଆଉ ହଁ, ଷ୍ଟିଲ୍ କାର୍ଯ୍ୟକାରୀ ହେଉଛି।
Still now they are functioning.
ଯଦି ସରକାରଙ୍କ ପାଖରେ ଅଛି, ସେ ଯାହା ବି କରିବେ, ତ ଲୋକ ତ କ'ଣ କରିବେ? ସରକାର ଯଦି ମାନିବନି, ଆକ୍ଟ ଆଣିବନି ପାର୍ଲାମେଣ୍ଟରେ, ଏବେ ପର୍ଯ୍ୟନ୍ତ ବିଲ୍ଟା ରେଡି ହେଇକି ଅଛି, Municipal provisions of municipal extension to the scheduled areas ପାଇଁ ବିଲ୍ ଅଲରେଡି ପାର୍ଲାମେଣ୍ଟରେ ପେଣ୍ଡିଂ ହେଇକି ଅଛି। ସରକାର ଏବେ ସେଟାକୁ ପାସ୍ କରିବା ପାଇଁ ଚାହୁଁନି, ତ ସରକାର ହିଁ ଜାଣିବ। ଆଉ ଏଇଟା ଯେତେବେଳେ ଆର୍ଟିକଲ 243M କହିଲା panchayat shall not applicable to the schedule areas। ଯେତେବେଳେ ଏଇ ପ୍ରୋଭିଜନଟା ଆମର ଆସିଲା ସମ୍ବିଧାନରେ, ଆମର ପେସା ଆଇନଟା ଆସିଲା, ପେସା ଆଇନଟା ଆସିଲା। କିନ୍ତୁ ପେସା ଆଇନ ବି ସରକାର ଆଜି 29 ବର୍ଷ ହେଇଗଲାଣି ପେସା ଆଇନକୁ ନଜର ଅନ୍ଦାଜ କରିକି ସରକାର ଚଲେଇଛନ୍ତି। ତ ଲୋକ କେମିତି ନ୍ୟାୟ ପାଇବେ ଆମେ ବୁଝିପାରୁନୁ। ଲୋକ କେମିତି ନ୍ୟାୟ ପାଇବେ ଯଦି ସରକାର ଯଦି ଏଇଟା ଆମେ କହିବା ଯଦି ପେସା ଆଇନଟା ଲାଗୁନାହିଁ। ଏଇ ଆମର ବିଜେପି ସରକାର ଆସିଲା ପରେ ଡିସେମ୍ବର 24କୁ ସରକାର ପେସା ଦିବସ ପାଳନ କଲେ, ପଞ୍ଚାୟତ ପଞ୍ଚାୟତରେ ପେସା ଦିବସ ବି କରେଇଲେ। ତାପରେ ଗତ ବର୍ଷ ବିର୍ସା ମୁଣ୍ଡା ଜୟନ୍ତୀରେ ପେସା ଗ୍ରାମ ସଭା କରିକି ପୁରା ପ୍ରତ୍ୟେକ ପଞ୍ଚାୟତରେ ପ୍ରଚାର ପ୍ରସାର କଲେ। ଏଟା ସରକାର କରୁଛନ୍ତି। କଥାଟା ରହିଲା ଇମ୍ପ୍ଲିମେଣ୍ଟେସନ କାହିଁ ନା କାହିଁ ଆମର ନଲେଜର ବାହାରେ ହେଉଛି। ଏସବୁ ଜିନିଷ ରହିଛି। ତ ଆମେ ଆଶା କରୁଛୁ ଯେ ଆମର ଏଇ ଆଇନ ହିସାବରେ କାର୍ଯ୍ୟକାରୀ କରାଯାଉ। ଆମେ ସାମ୍ବିଧାନିକ ଆଇନକୁ ହିଁ ଏଠି ଆମେ ଡିମାଣ୍ଡ କରୁଛୁ, ଆମର ଅଲଗା କିଛି ନାହିଁ। ସମ୍ବିଧାନ ଆଇନ ହିସାବରେ କାର୍ଯ୍ୟକାରୀ କରାଯାଉ। ଆଉ ଯେଉଁ ଗ୍ରାମ ସଭା ଆମେ ଯେଉଁ କହୁଛୁ, ଏଭ୍ରି ଗ୍ରାମ ସଭା, every village shall have ଗ୍ରାମ ସଭା ଏଠି କହୁଛି। ଆମର ପଞ୍ଚାୟତ ଗ୍ରାମ ସଭା କହୁନାହିଁ। ପେସା ଆକ୍ଟରେ କହିଲା every village shall have Gram Sabha,
return କରିକିରି ରେଜିଷ୍ଟ୍ରି କରିଦେବ।
ଏଠି ଲେଖା ଅଛି, ଏଠି ଦେଖିପାରିବେ, every village shall have Gram Sabha.
Registry କରିକି ଫେର ଆଉଟ୍ କରିବ।
ଏଭ୍ରି ଭିଲେଜ ମାନେ ଯେମିତି ଆମର ଏ ଯୋଉ ଇଏ ନିୟମଗିରିରେ ଯୋଉଟା ହେଲା, ସୁପ୍ରିମକୋର୍ଟ ଯୋଉ judgement ଦେଲା, ହଁ, ସୁପ୍ରିମକୋର୍ଟରେ ଯୋଉ ଜଜମେଣ୍ଟ ଦେଲା ଇଏ ନିୟମଗିରି ଏରିଆରେ, ସେଠି କହିଲା ଯୋଉ ଗାଁରେ ଯଦି ଗୋଟେ ବି ପରିବାର ଅଛି ନା, ସେଟା ଗୋଟେ ଗ୍ରାମ ହେଲା, ସେଟା ବି ଗୋଟେ ଗ୍ରାମ ସଭା ହେଲା, ଯାହାକି ଆମର ଡିଷ୍ଟ୍ରିକ୍ଟ ଜଜ୍କୁ ଏଠି ଆପଏଣ୍ଟମେଣ୍ଟ ଦେଇକି ସେଠି ତାଙ୍କର ଗ୍ରାମ ସଭା କରାହେଲା।
Original sir included in electoral roll.
ଆମେ ଚାହୁଁଛୁ ଗ୍ରାମ ସଭାର ଡେଫିନେସନ ଯୋଉ ପେସାରେ ଅଛି, ସେ ଡେଫିନେସନକୁ ଆମେ ବୁଝିବା କଥା, ତାପରେ ସେଇ ହିସାବରେ ଆମେ ଗ୍ରାମ ସଭାର ଆମେ ରିଜଲ୍ୟୁସନଟା ନେବା କଥା। ଆମର ଯୋଉ ଏବେ ଯୋଉ ଏଠି ଯୋଉ ଜମି ଅଧିଗ୍ରହଣ ହବ, କମ ସେ କମ ଭିଲେଜର ଯୋଉମାନେ ଭୋଟର ଲିଷ୍ଟରେ ଯୋଉମାନେ ଅଛନ୍ତି ତାଙ୍କର ନେବା ଦରକାର, ତାଙ୍କର କନସେଣ୍ଟ ନେବା କଥା, ତାଙ୍କର ରେକମେଣ୍ଡେସନ ନେବା କଥା, ଆଉ ତାଙ୍କର ଛୁଟି ନେବା କଥା।
Sir, ତହସିଲ ପ୍ରିନ୍ସିପାଲ ସାର୍।
ସେଇ ହିସାବରେ ଯଦି କାର୍ଯ୍ୟ କରାଯାଇ ପାରିବ, ତାହେଲେ ଆମେ ଆଶା କରୁଛୁ ଆମେ ଆଜି ସମ୍ବିଧାନକୁ ଆମେ ସମ୍ବିଧାନ ଯେଉଁ ଆମର ଅଧିକାର ଅଛି ସେ ଅଧିକାରକୁ ଆମେ ପାଇପାରିବୁ ଆଉ ଲୋକ ପାଖରେ ସେଟା ପହଞ୍ଚି ପାରିବ। ଆଜି ଆପଣ ଦେଖୁଛନ୍ତି ସେ ପାହାଡ଼ ପର୍ବତ ଜଙ୍ଗଲ ଧ୍ୱଂସ ହେଉଛି, ଛୁଟି ତ ଆପଣମାନେ ଦେଉଛନ୍ତି ନା? ନାଇଁ, ଛୁଟି ତ ଦେଉଛନ୍ତି ନା ଜଙ୍ଗଲକୁ ଧ୍ୱଂସ କରିବା ପାଇଁ। ତହସିଲଦାର ଯେଉଁ ଲେଖିଲା ପରେ ତ ଧ୍ୱଂସ ହେଉଛି ନା। ଆଉ ଧ୍ୱଂସ ହେଲେ କାହାର ଅସୁବିଧା? ମାଇନ୍ସ ତ ଖୋଳା ହେଉଛି, ଠିକ ଅଛି, ସମସ୍ତଙ୍କର ବିକାଶ ପାଇଁ।
ନାଇଁ, ମୁଁ ଏଠି ଜଙ୍ଗଲ ଧ୍ୱଂସ ପଏଣ୍ଟଟା ବି ଲେଖିଛି, ହେଲା କି? ଫରେଷ୍ଟ ଡେଷ୍ଟ୍ରକ୍ସନ୍।
ଆଜ୍ଞା ଆଜ୍ଞା,
ତହସିଲଦାର ଯେତେବେଳେ ଗୋଟେ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଗୋଟେ mines and other allied activities, ଦେଶର ଅର୍ଥନୀତି, ଦେଶର ସୁରକ୍ଷା ସବୁଠୁ ବଡ଼ ପ୍ରଶ୍ନବାଚୀ ନା, ତାକୁ ଆମେ କାଟିପାରିବା?
ନିଶ୍ଚିତ, ଆମେ ନିଶ୍ଚିତ। ନାଇଁ, ସେଟା ଆମେ କାଟିପାରିବା, କିନ୍ତୁ
ଗୋଟେ ମାଇନ୍ସଟା ଡିପୋଜିଟ୍ ହେଇକି ଅଛି, ଦେଖନ୍ତୁ ସାର୍, ଗୋଟେ ମାଇନ୍ସ ମିନେରାଲ ଡିପୋଜିଟ୍ ହେଇକି ଅଛି, ଏଠି ବହୁତ ଲୁହାପଥର ଅଛି, ରହିଗଲା, କିଛି ଲାଭରେ ଆସିଲା?
ହଁ ଆଜ୍ଞା,
କିଛି ତ ଲାଭରେ ଆସିଲାନି।
ପୃଥିବୀର କଲିଜାଟା ସେଟା ହେଉଛି, ପୃଥିବୀର କଲିଜାଟା।
ଯଦି ତାଙ୍କୁ, ହଁ, ଯେତେବେଳେ ତାଙ୍କୁ ନେଇକି ଆମ ଦେଶର ଅର୍ଥନୈତିକ ଅଭିବୃଦ୍ଧି ହେଉଛି,
ଅଭିବୃଦ୍ଧି ନିଶ୍ଚିତ ହେଉଛି।
ଜାପାନକୁ ତଳେ ପଛରେ ପକେଇକି ପଳେଇ ଆସିଲାଣି ଏବେ 3-4ରେ।
ଇଣ୍ଡିଆ ଏବେ 3-4 ପଳେଇ ଆସିଲାଣି, କିନ୍ତୁ ଆଦିବାସୀମାନେ ଜାପାନ ଆଗକୁ ପଳେଇଲେଣି।
ହଁ, ସେ ଯାହା ବି ହଉ ନା, ମୁଁ କହୁଛି ଶୁଣନ୍ତୁ ଆପଣ, ସେଇଟା ଆମେ ଦେଖିବା, ଆମେ ଆମ ହିସାବରେ କିଛି କରୁନୁ।
ନିଶ୍ଚିତ
ଫରେଷ୍ଟ କନଜରଭେସନ ଆକ୍ଟ ଆସାମରେ ଲାଗିକି ଅଛି। ଯଦି ଆପଣ ପେସା ଜାଣିଲେ, ଫରେଷ୍ଟ କନଜରଭେସନ ଆକ୍ଟକୁ ବି ଜାଣିଲେ। Stage 1 approval, stage 2 approval, Ministry of Environment, Forestry and Climate Change ଦେଉଛି, MOEFCC New Delhi।
ଆଜ୍ଞା ଆଜ୍ଞା
ସେଇଟା ଓଡ଼ିଶାର, ସେଇଟା ସେଣ୍ଟର ଲିଷ୍ଟରେ ଅଛି, ୟୁନିୟନ ଲିଷ୍ଟ କଥା ଅଛି।
ଆଜ୍ଞା,
ସେଇଟା ଆମ ହାତରେ କିଛି ନୁହେଁ। ଆମକୁ ଖାଲି କୁହାଯାଉଛି ଯେ ସେ ଜାଗାରେ ଜଙ୍ଗଲ ଅଛି ନା ନାହିଁ, ଆମେ ଲେଖିଦେଉଛୁ ଜଙ୍ଗଲ ଅଛି।
ଠିକ ଅଛି।
ଓଡ଼ିଶାର Forest, Environment and Climate Change Department ସେଠି ଦେଖୁଛି କି କି ଗଛ ଅଛି, କେତେ ପରିମାଣରେ ଗଛ ଅଛି। ଗଛ ତ ଆମର ଦେବତା, ଆଦିବାସୀ ମାନଙ୍କର କିମ୍ବା ଆମ ମାନଙ୍କର ଗଛ
ସମସ୍ତଙ୍କର ଆଦିବାସୀ।
ସମସ୍ତଙ୍କ
ଗଛ ସମସ୍ତଙ୍କର ଦେବତା ନା କ'ଣ? ହେଲେ ଦେବତାକୁ କାଟିବା ପାଇଁ ଯୋଉ ଅଭିଯାନ, ସେଇଟା ତହସିଲଦାରଙ୍କର କିଛି ଭୂମିକା ନାହିଁ। ସେଠି ଆପଣ ଥିଲେ ବି କ'ଣ କରିଥାନ୍ତେ? ଗଲା। ତାପରେ ଆମେ ଏଇଟା ଜଙ୍ଗଲ ଧ୍ୱଂସ କଥା ଆସିଲେ, ଏଜୁକେସନ ଆଉ ହସ୍ପିଟାଲ କଥା କହିଲେ। ଆମର ଆପଣଙ୍କର ସମ୍ପାଦକ ମହୋଦୟ ଅଛନ୍ତି, MLA candidate. ମୁଁ ଆଗରୁ ଆସିଷ୍ଟାଣ୍ଟ କଲେକ୍ଟର ଥିଲି। ଆମର ମାଙ୍ଗରା ମହୋଦୟ, ହଁ,
ହଁ, ମଙ୍ଗାର ମଙ୍ଗାର।
ସେ ଆମର MLA candidate ବି।
ହୁଁ ହୁଁ।
ସେ ମୋ ସହିତ ଭଲ ଭାବରେ, ଆପଣ ଯେତିକି ଜାଣିଛନ୍ତି, ସାର୍ ଜାଣିବେ, ଆମର ଇଣ୍ଟେଲିଜେନ୍ସ ଆମେ ସବୁବେଳେ ସାହାଯ୍ୟ କରିଛୁ। ଗୋଟେ ହସ୍ପିଟାଲଟେ ଆସିଲା ଆମର MLA aspirant ମହୋଦୟଙ୍କୁ ହସ୍ପିଟାଲଟା କୋଉଠି ହେବ? ହସ୍ପିଟାଲଟା ଯୋଉଠି ଆପଣଙ୍କ ଅଞ୍ଚଳରେ ହେଲେ ଆପଣଙ୍କର ଲୋକ ବେନିଫିଟ୍ ହେବେ ନା ନାହିଁ କୁହନ୍ତୁ?
ନିଶ୍ଚିତ।
ଆପଣଙ୍କ ଏବେ ଭାବନ୍ତୁ, ଆମେ ଗୋଟେ କଲେଜ କରିବାର ଅଛି ଜାମୁଡିହି। କଲେଜ କଲେ ସେଠି କିଏ ପାଠ ପଢ଼ିବେ?
ଆମର ଲୋକ ପଢ଼ିବେ,
ଆପଣଙ୍କର ଲୋକ ପଢ଼ିଲେ ଆପଣଙ୍କ ଲୋକ ଶିକ୍ଷିତ ହେବେ।
ଶିକ୍ଷିତ ହେବେ,
ଆପଣଙ୍କ ଅଞ୍ଚଳର ଲୋକମାନଙ୍କର ଦେହ ଖରାପ ହେଲେ ସେମାନେ ସେ ହସ୍ପିଟାଲକୁ ଯିବେ।
ସେମାନେ ଚିକିତ୍ସିତ ହେବେ।
2-3 ଦିନ ପରେ ଦେଖିଲି ଆମର MLA ମହୋଦୟ ଯାଇକି ସବ୍ କଲେକ୍ଟରଙ୍କ ଠାରେ ପକେଇଦେଲେ ଆପ୍ଲିକେସନ୍।
ହୁଁ।
ହେଲେ କୁହନ୍ତୁ, ଆମେ କୋଉଠି କରିବା ହସ୍ପିଟାଲ?
ଆଚ୍ଛା।
ଆମେ ତ କହୁନୁ ଆମେ ଆପଣଙ୍କର ସବୁ ଜାଗା ନେଇଯିବୁ ବୋଲି,
ହୁଁ
ସବୁ ଜାଗା ନେଇଯିବୁ ନା କ'ଣ ଆମେ?
ହୁଁ ହୁଁ ନାଇଁ ନାଇଁ।
ସେଇଟା ବି କରିବାକୁ ଦେବେନି ଆପଣ।
ହୁଁ
ହେଲେ ଆମେ କ'ଣ କରିବୁ? ଏବେ ସ୍କୁଲ ଗୋଟେ କରିବୁ, କଲେଜ ଗୋଟେ କରିବୁ, ଆପଣ କହିବେ ଜାଗା ଦେବୁ।
ହୁଁ
ଯେତେବେଳେ ଗୋଟେ ଭିଲେଜଟା ସେଟେଲ କରାଗଲା, ସବୁ ଉଦ୍ଦେଶ୍ୟ ଲେଖାଯାଇଛି, କେଉଁ ଉଦ୍ଦେଶ୍ୟରେ କେଉଁ ଜାଗାଟା ରଖାଯାଇଛି।
ହୁଁ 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 ହୁଁ
ଆପଣ ଗୋଟେ ମେଡ଼ିକାଲରେ କରିବେ, ଜମି ପର୍ବତ ପାଣି ଭିତରେ ବୋଲେ ସେଠିକି ଗାଡ଼ି କେତେବେଳେ ପହଞ୍ଚିବ?
ହୁଁ।
ନା ଭୁଲ କହୁଛି କୁହନ୍ତୁ?
ଠିକ ଠିକ କହୁଛନ୍ତି, ଠିକ।
କାଷ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଯାହାର ଜଙ୍ଗଲ ଜମି ଅଛି ତାଙ୍କୁ ଆମେ ଟପ୍ ପ୍ରାୟୋରିଟିରେ ଦେଉଛୁ।
ହୁଁ। ଠିକ ଅଛି।
ଯାହାର ସେଟଲମେଣ୍ଟ କୋଟା ଅଛି ତାଙ୍କୁ ବି ଟପ୍ ପ୍ରାୟୋରିଟିରେ ରଖୁଛୁ।
ଠିକ ଅଛି।
2 ନମ୍ବର ଟପ୍ରେ ଭାବନ୍ତୁନି ଯେ ସେ ପାଇବେନି ବୋଲି।
ହୁଁ
ସେଟଲମେଣ୍ଟ ତ ମୋର ଅଥେଣ୍ଟିକେଟ୍, ତାଠୁ ଆହୁରି ଅଥେଣ୍ଟିକେଟ୍ ଆମେ ଦେଉଛୁ FRI land.
ହୁଁ
ଯେ ପ୍ରିମିଟିଭ୍ ଜନଜାତି, ଯେଉଁଟା ପାରମ୍ପରିକ ଜନଜାତିମାନଙ୍କୁ ଆମେ ଆହୁରି ଗୁରୁତ୍ୱ ଦେଉଛୁ।
ହୁଁ ପାରମ୍ପରିକ। ହୁଁ ହୁଁ
ମାନେ ଜଣେ ଗାଁରେ ରହିଲା ଆଉ ଜଣେ ବହୁତ ଜଙ୍ଗଲ ଭିତରେ ରହିଲା, ଜଙ୍ଗଲ ଲୋକକୁ ଆମେ ବେଶୀ।
ହୁଁ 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 ହୁଁ
ଯେଉଁ ଯେଉଁ କେସ୍ରେ ଝାଡ଼ଖଣ୍ଡରୁ ମାଇଗ୍ରେଟ୍ ହେଇକି ସେମାନେ ଆସିଲେ
ହୁଁ ହୁଁ।
ତାଙ୍କୁ ଆମେ ଦେବୁ କେଉଁ ଜାଗା।
ଯେ ଆମେ ଝାଡ଼ଖଣ୍ଡ ବାଲାମାନଙ୍କୁ ତ ଆମେ ଡିମାଣ୍ଡ ଏବେ ବି କରିନୁ।
ନାଇଁ, ଆପଣ କରୁନାହାନ୍ତି, କିନ୍ତୁ ସେମାନେ ବି ST କହୁଛନ୍ତି ନିଜକୁ।
ହୁଁ ହୁଁ ହୁଁ
ଆପଣ କହୁନାହାନ୍ତି, ଆମେ ସେଇଭଳିଆ କେସ୍ରେ ଦେଇନୁ।
ହୁଁ
ନହେଲେ ଆଜି ପର୍ଯ୍ୟନ୍ତ କେଉଁ ଗୋଟେ ବ୍ୟକ୍ତି କହିପାରିବେନି ଆମର ସବୁ ଥାଇକିରି ସାର୍ଟିଫିକେଟ୍ ଦେଲୁନି। ଏପରି ହେଇପାରେ, ତାଙ୍କର ମୁଣ୍ଡା ଥିବ, ତାଙ୍କର ପୁଅ ନାଁରେ ତପନ ଅଛି, ତାଙ୍କ ପୁଅ ନାଁରେ ଖାଲଖ ଅଛି, ତାଙ୍କ ପୁଅ ନାଁରେ ଜଜ ଅଛି, ତ ଆମେ ଡାଉଟରେ ରହିକି RIଙ୍କର କନଫର୍ମେସନ୍ ଆଣିଲା ପରେ କରିଦେଉଛୁ।
ହୁଁ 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 ହୁଁ
ଯଦି ବି କାହିଁ ଆମେ କେବେ କ୍ୟାନସଲ୍ କରିଦେଇଥାଉ, ଆମେ ପୁଣି ତାକୁ ରିଭର୍ଟ କରିକି ପୁଣି ଆମେ ସାର୍ଟିଫିକେଟ୍ ଦେଉଛୁ।
ହୁଁ।
ସାର୍ଟିଫିକେଟ୍ ସମସ୍ୟା ବି ଆମ ପାଖରେ ନାହିଁ। ହେଲା, ଘରଡିହ କଥା ରହିଲା। ଘରଡିହ କଥା ସରକାରଙ୍କର ଯେଉଁ ନିୟମ ଆପଣ ଯେଉଁଟା କହିଲେ, ଆଜ୍ ପର୍ ଲ ଯେଉଁଟା ଆସୁଛି ଆପଣ କରନ୍ତୁ, ଆମେ ସେ ଅବସ୍ଥାରେ ଅଛୁ। ସରକାରଙ୍କର ଏଇଟା ଟପ୍ ପ୍ରାୟୋରିଟି ଫ୍ଲାଗସିପ୍ ପ୍ରୋଗ୍ରାମ ଏଇ ସରକାରଙ୍କର, ଆମେ ତାକୁ ବି ଗୁରୁତ୍ୱ ଦେଉଛୁ। ଯଦି ବି କୌଣସି ବ୍ୟକ୍ତି ବାଦ ପଡ଼ିଥିବେ, ଆପଣ ତାଙ୍କୁ RI ଅଫିସକୁ ପଠାଇଦେବେ।
ଠିକ ଅଛି।
ତାପରେ ରହିଲା ଯେଉଁ ରାଜନୈତିକ ପଶାପାଲିରେ ଚାପି ହେବା ବ୍ୟବସ୍ଥାରେ ଆମ ସରକାର ଆମକୁ କହିନାହାନ୍ତି।
ବିଲକୁଲ ବିଲକୁଲ, ଆମେ ସେଇଟା ହିଁ।
ହେଲା କି? ପରଦିନ ଆମର ତହସିଲଦାରମାନଙ୍କର କନଫରେନ୍ସ ଥିଲା, କାଲିଠୁ କଲେକ୍ଟରଙ୍କର ଆଉ SP ମାନଙ୍କର କନଫରେନ୍ସ ଚାଲିଛି। ଆଗରୁ ବି ଜୁନ୍ 4 ଆଉ 5ରେ ତହସିଲଦାରମାନଙ୍କର ଅଲ୍ ଓଡ଼ିଶା ଲେଭେଲର ଥିଲା। ଏବେ 2 ଦିନ ପୂର୍ବରୁ ଆମର RDC level conference ଥିଲା। ଆପଣମାନେ ବି ଆସିଲେ ଆମେ ଯେତିକି ସମ୍ମାନ ଦେବୁ, ଗୋଟେ ଜାଣିନଥିବା ଲୋକଙ୍କୁ ଆସିଲେ ସେତିକି ସମ୍ମାନ ଦେବୁ। ଆମର ସେଇଭଳିଆ ନାହିଁ ଯେ ଇଏ ଜଣେ ଆସିଲେ ତାଙ୍କୁ VIP treatment ଦେବୁ ଆଉ ଆକୁ ଦେବୁନି। ଗଣତନ୍ତ୍ରରେ ଲୋକମାନେ ହେଲେ ଆମର VIP, ଆପଣମାନେ ହେଲେ ଆମର VIP।
ବାସ୍ ବାସ୍।
ଏଠି VIP ସଂସ୍କୃତି ଆମର ନାହିଁ।
ଠିକ ଅଛି।
ଆପଣ ପଚାରନ୍ତୁ, ଆପଣଙ୍କ ଗାଁରୁ କିମ୍ବା ଯେକୌଣସି ସାହି ପଡ଼ାରୁ ଯଦି ଗୋଟେ ଲୋକ ଆସିଥିବ, ତାଙ୍କୁ ଆମେ ଚେୟାର ଦେବୁ, କ'ଣ କାମ ଅଛି ପଚାରୁଛୁ। ଆମ ଅଫିସରେ କାହାକୁ ଆମେ ଗୋଟେ ମିନିଟ୍ ବସିବାକୁ ଦେବୁନି।
ଠିକ ଅଛି। ଠିକ ଅଛି।
ଯଦି ତାଙ୍କର ହେଇପାରିବ ସାଙ୍ଗେ ସାଙ୍ଗେ କରିଦେବୁ, ଯଦି ନ ହେଇପାରିବ ହେଇପାରିବନି କହିଦେବୁ।
ଠିକ।
ଏଇଟା ଆମ ଡ୍ୟୁଟି କଥା।
ଆଜ୍ଞା।
ଆଉ ସୋସିଆଲ ପ୍ରେଷ୍ଟିଜ କଥା କହିଲେ, ସୋସିଆଲ ପ୍ରେଷ୍ଟିଜରେ ଆମେ ତ ଆମର କିଛି କରିନୁ। ଆମ ପଟୁ ଆମେ କେବେ କାହାକୁ, ଆମ ଅଫିସ କଥା ମୁଁ କହୁଛି,
ହୁଁ ହୁଁ।
କେବେ କାହାକୁ ଅଣଦେଖା କରିନୁ।
ଠିକ ଅଛି।
ଯଦି କିଏ ସେଭଳିଆ ଫିଲ୍ କରୁଥିବେ, ତାହେଲେ ଆପଣ ଆମ ନଜରକୁ ଆଣିବେ ଯେ ଆର ଏଇଭଳିଆ କହିଲା କି ଏଇଭଳିଆ କହିଲା କି ଆମେ ସେଭଳିଆ କହିଲୁ, ଆମେ ସେ ବିଷୟରେ ଚିନ୍ତା କରିବୁ।
ଠିକ ଅଛି, ଠିକ ଅଛି। ଆଜ୍ଞା। ଠିକ ଠିକ।
ଆଉ ଡେଭଲପମେଣ୍ଟ କଥା କହିଲେ, ଡେଭଲପମେଣ୍ଟ ଆଉ ଗ୍ରାମ ସଭା ତ ପିଓରଲି ବିଡ଼ିଓଙ୍କର କାମ।
ବିଡ଼ିଓଙ୍କୁ ବି ଦେଖା କରିବେ।
ହଁ, ହେଲେ ଡେଭଲପମେଣ୍ଟରେ ବିଡ଼ିଓଙ୍କର କାମ ହେଇପାରେ, କିନ୍ତୁ ଆମ ସମସ୍ତଙ୍କର ମାସିଭ ଏଫର୍ଟ। ଆମେ ଜାଗା ଦେଲେ ସିନା ସେଠି ଡେଭଲପମେଣ୍ଟ ହେବ।
ବାସ୍ ବାସ୍, ହଁ, ଆପଣଙ୍କର ଇଏ ଯୋଉ ହେଉଛି ଇଏ।
ହଁ, ଆମେ ଜାଗା ନଦେଲେ ସେଠି କିଛି ଡେଭଲପମେଣ୍ଟ ହେଇପାରିବନି। ରାସ୍ତା ଗୋଟେ କଲେ ଆମେ ଜାଗା ଦେଲେ ଯାଇ ନା କ'ଣ?
ଜାଗା ଦେଲେ, ଆପଣ ଜାଗା ଦେବେ ହେଲେ।
NHର ୱାଇଡେନିଂ ହେବ, ଆମେ ଜାଗା ଦେଲେ ଯାଇକି।
ହୁଁ।
ମାଇନ୍ସ ହେବ, ଆମେ ଜାଗା ଦେଲେ ଯାଇକି ନା କ'ଣ?
ଆପଣ ଜାଗା ଦେଲେ ଯାଇକି ହବ।
ଫରେଷ୍ଟର ଆମେ ଆଫରେଷ୍ଟେସନ କରିବା, ମାନେ ଶୁଖି ଶୁଖା ଯାଇଥିବ, କିଛି ନଥିବ, ଆମେ ଜାଗା ଦେବା।
ହଁ, ଜାଗା ଦେବେ।
ଆମେ ଆପଣଙ୍କୁ ଜମିଟା ଦେବୁନି, ଯେଉଁଠି ଚାଷ ହେଉଛି ଆମେ ସେଇଟା ଦେବୁନି, କିନ୍ତୁ ଯେଉଁଟା ଖାଲି ଥିବ ଆପଣ ଗଛ ଲଗାଇବା ପାଇଁ ବି ଦେବେନି।
ହୁଁ, ବାସ୍। ଦେବନି। ହୁଁ
ଯଦି ଆମେ ଗଛକୁ ଦେବତା ଭାବିବା,
ହୁଁ।
ସେଇଟା ଟିକେ ଦେଖ, ଯଦି ଗଛ ଲଗାଉଛନ୍ତି କି କୌଣସି ହସ୍ପିଟାଲ, ଏଠି ଯେଉଁ ପବ୍ଲିକ କି କୌଣସି ସଂଗଠନରେ ଦଳୀୟ ଦଳର ଯେଉଁ ହେଉଛି ପ୍ରଭାବଟା, ଯେମିତି ଗଛ ଲଗା ହେଉଛି ସେଠି ଦଳୀୟ ଲୋକ ହିଁ କାମ କରିବେ କି ହସ୍ପିଟାଲ ହେଉଛି ଦଳୀୟ ମାଇନ୍ସ ହେଉଛି ଗୋଟେ ଦଳୀୟ ଲୋକ କାମ କରିବା ସେ କାମଟା।
ପୁଣି ମୁଁ କହୁଛି। ହଁ, ହଁ, ଠିକ୍, ମୁଁ କହୁଛି ତ ଏବେ ସେ କଥା ମୁଁ କହୁଛି। ତାର ଏକ୍ଜିକ୍ୟୁଟିଭ ଏଜେନ୍ସି କିଏ ସେଇଟା ଆମ ପାଖରେ ଖବର ନଥାଏ। ଏବେ ମନେ କରାଯାଉ ଆମେ ଜାମଡିହିରେ ଦବୁ ଗୋଟେ ବଡ଼ ଟ୍ରକ୍ ଟର୍ମିନାଲ ପାଇଁ, ଭାବନ୍ତୁ। ହେଲେ ଜାମଡିହିରେ ଯଦି ଗୋଟେ ବଡ଼ ଟ୍ରକ୍ ଟର୍ମିନାଲ ହେବ, ସେଇଟା କିଏ ଠିକା ପାଇବ? ତ ସେଇଟା ଆମ ତହସିଲର ପରିସରଭୁକ୍ତ ନୁହେଁ। ଆମେ ଜାଗା ହ୍ୟାଣ୍ଡ ଓଭର କଲା ପରେ ଆମର କାମ ନାହିଁ ହେବ ନା କ'ଣ? ସେଠି କେତେବେଳେ କିଏ କେଉଁ ଦଳର କାମ କରିବେ, କ'ଣ ନ କରିବେ, ସେଇଟା ଆମେ ତ କହିପାରିବୁନି।
କିନ୍ତୁ ପ୍ରାୟ କେସେସରେ ଆପଣମାନେ ୱାର୍କ ଅର୍ଡ଼ର ବି ଦେଉଛନ୍ତି।
ନାଇଁ, ସେଇଟାରେ ଆମେ ଦେଇପାରିବୁନି, ଆମେ ଦେଇପାରିବୁନି।
ଆପଣଙ୍କର ଯେଉଁ
ତହସିଲ କେବେ ୱାର୍କ ଅର୍ଡର ଇସ୍ୟୁ କରିବ?
ସାର୍, ଗୋଟେ ଜିନିଷ ସାର୍ ଶୁଣନ୍ତୁ, ଥରେ ଆମେ ତ ଜମି ଆକ୍ୱାର ପାଇଁ ଦେଇଦେଲୁ, ମେଡ଼ିକାଲ ପାଇଁ କି କୌଣସି ଗୋଟେ ମାଇନ୍ସ ପାଇଁ ଦେଇଦେଲୁ, ଯେକୌଣସି ଦେଇଦେଲୁ, ସେଠି ଦଳୀୟ ଲୋକଙ୍କ ପାଇଁ ଯେଉଁ କୌଣସି ଜିନିଷ କରିବେ ତାଙ୍କ ପାଇଁ ଫ୍ରି ଅଛି।
ସେଇଟା ଡେଭଲପମେଣ୍ଟ ବାଲାଙ୍କର କାମ, ଯେକୌଣସି ସଂସ୍ଥା ପାଇଁ।
କିନ୍ତୁ ଆମେ ଯେଉଁ ପବ୍ଲିକ ସେଟାକୁ କରିବୁ, ସେତେବେଳେ ଆମ ପବ୍ଲିକ ଉପରେ ସମସ୍ତେ ଆମ ଉପରେ ଭାରା ଚାପ ଦେଇକିନା ଚଳୁଛି।
ସେଇଟା ସାର୍ ଦେଖନ୍ତୁ, ଆମେ ଜାଗା ଦେଇ ସାରିଲା ପରେ ସଂସ୍ଥାକୁ, ସେ ସଂସ୍ଥାକୁ ଆମେ ଏବେ ବସଷ୍ଟାଣ୍ଡ, ଅଟଳ ବସଷ୍ଟାଣ୍ଡ ସ୍କିମ୍ ଗୋଟେ, ଆମେ ଜାଗାଟା 1.91 ଏକର୍ସର ଜାଗା ହ୍ୟାଣ୍ଡ ଓଭର କଲା ପରେ ଓଡ଼ିଶା ଷ୍ଟେଟ୍ ରୋଡ ଟ୍ରାନ୍ସପୋର୍ଟ କର୍ପୋରେସନ ସେ କାହାକୁ ଠିକା ଦେଇଛି, ସେଇଟା ମୁଁ
ହଁ, ନମସ୍କାର। ହଁ ଭାଇ, ନମସ୍କାର। ନାଇଁ, ଆସିଛୁ ବର୍ତ୍ତମାନ ଏଠି ତହସିଲଦାର ପାଖକୁ ଡିସ୍କସନ୍ ଚାଲିଛି। ତାପରେ ବିଡ଼ିଓ ପାଖକୁ ଯିବେ, ତାପରେ ଯାଇ ସରିବ ଭାଇ। ହଁ ଭାଇ।
ଠିକା ସାଙ୍ଗରେ କହୁନୁ ଆମେ, ଠିକା ସାଙ୍ଗରେ କହୁନୁ।
କେମିତି କହିପାରିବି?
ଠିକା ତ ଯିଏ କରେଇଲେ, ଯିଏ ଫ୍ୟାକ୍ଟ୍ରି କଲେ, ଯିଏ ସେଠି ଯେଉଁ ସେଠିକା ଜନସାଧାରଣ ମାନଙ୍କର ତାଙ୍କୁ ଯେଉଁ ଅଧିକାର ଦେବା କଥା।
ହଁ ଭାଇ। ହଁ ଭାଇ। ହଁ
ଆଜି ଦେଖନ୍ତୁ, ଗୋଟେ ଧରାଯାଉ କାଲ୍ଟା ମାଇନ୍ସ, କାଲ୍ଟା ମାଇନ୍ସ ଆପଣ ବି କହିଲେ ଆସିଷ୍ଟାଣ୍ଟ ସେତେବେଳକୁ ଯେଉଁ ଚାଲିଛି ଲଢ଼େଇ, ଆଜି ଯେତିକି ବି କାଲ୍ଟା ମାଇନ୍ସ କାମ କରୁଥିଲେ ଲୋକ, ସେଠି ଦଳୀୟ ଲୋକ ସେମାନେ ମାନଙ୍କର ଚାପ, ମାରପିଟ ଦୁନିଆ କରୁଛନ୍ତି।
ଭାଇ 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 ଭାଇ। ହଁ। ହୁଁ, ନାଇଁ, ଜାଣିଲି, ଆସିଲି। ଭାଇ ଭାଇ ଭାଇ। ଭାଇ, ସବୁ କହିକି ଆସିଲି। ହୁଁ, ଭାଇ ଭାଇ ଭାଇ।
କିନ୍ତୁ ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ଏମାନଙ୍କ ଉପରେ ଚାପ ପକାଉଛି।
ଭାଇ ଭାଇ ଭାଇ।
ତ ଆମେ ଯଦି ଆପଣଙ୍କ
କେହି ସେଇଭଳିଆ ଚାପ।
ନାଇଁ, କରିଛି କରିଛି କରିଛନ୍ତି।
ନା କରୁଛନ୍ତି, ଅଛନ୍ତି,
ହଁ ଭାଇ।
ମାଇନ୍ସରେ ତ ସେଇଟା ଚାଲିଛି। ମାଇନ୍ସରେ କ'ଣ ଚାଲିଛି?
ଚାଲିଛି,
ହଁ,
ମାଇନ୍ସରେ
ମାଇନ୍ସ ଚାଲିଛି।
ମନେ ଅଛି ଭାଇ।
ଆମର ନିଯୁକ୍ତି କଥା ଗୋଟେ କହିବା,
ଭାଇ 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 ନମସ୍କାର।
ନିଯୁକ୍ତି ଗୋଟେ
ନିଯୁକ୍ତି କଥା କହିବା, ମାନେ ସମସ୍ତେ ନିଯୁକ୍ତି ପାଇବା କଥା, ସମସ୍ତେ ସେ ବେନିଫିଟଟା
ହଁ ଭାଇ, ନିଶ୍ଚୟ ମନେ କରି କହିବି।
ହ୍ୟାଲୋ,
ନମସ୍କାର।
ପାଇବା କଥା।
ହଁ, ଦଳୀୟ ନିର୍ଦଳୀୟ ସମସ୍ତେ ପାଇବା କଥା,
ହଁ,
ନିଯୁକ୍ତି କ୍ଷେତ୍ରଟା ମୁଁ କହୁଛି, ନିଯୁକ୍ତି କ୍ଷେତ୍ରରେ କ'ଣ ଅଛି, ଯୋଉଟା ଯୋଉ ଫିଲିଂ ଅଛି, ଯୋଉ ପାତର ଅନ୍ତର କରାଯାଉଛି ଯେ ତମେ ଏଇ ସଂଗଠନରେ ଅଛ, ତମକୁ କାମରୁ ବାହାର କରାଯାଉଛି।
ବାହାର କରିଦିଆଯିବ।
ଦେଖନ୍ତୁ, ଏଇ ନିଯୁକ୍ତି କ୍ଷେତ୍ରରେ କହୁଛି। ମଝିରେ କୁଲା କମଣ୍ଡ ସେପଟୁ ଗାଁର ଲୋକମାନେ ଆସିଲେ, କହିଲେ ଯଦି ଆମରେ ଡିପ୍ଲୋମା, ITI, degree ପିଲା ଅଛନ୍ତି, ବାହାର ପିଲା କାହିଁକି ଆସନ୍ତି? ମୁଁ କହିଲି ଗୋଟେ ଲିଷ୍ଟ ଦିଅନ୍ତୁ ଆପଣଙ୍କର କିଏ କେଉଁ ପିଲା ପାଠ ପଢ଼ିଛି, ଆମେ ସେ କମ୍ପାନୀକୁ ଦେଇଦେବୁ। ଯଦି ଡିଗ୍ରୀ ମାଇନିଂର ପିଲା ଆପଣ ଆଣିବେ ତାମିଲନାଡ଼ୁରୁ, କାହିଁକି କୋଇଡ଼ାରୁ ନ ନେବେ?
ଆମେ ସେଇ ଜିନିଷଟା କହିଲୁ
କହିଛୁ ଆମେ, ସେ ବିଷୟରେ କିଛି ଅସୁବିଧା ନାହିଁ। ଆଉ ଯୋଉଟା ଯୋଉଟା କହିଲେ ମୁଁ ସବୁଟା ଟିକେ ଟିକେରେ କହିଦେଲି। ଆପଣଙ୍କର ସେଇଠୁ ଗୋଟେ ଭଲ ଆସିଲା ଯେ ଝାଡ଼ଖଣ୍ଡ ବାଲାକୁ ଆପଣ ସପୋର୍ଟ କରୁନାହାନ୍ତି। ଯେଉଁ ବ୍ୟକ୍ତି ଆମର ନୁହେଁ ସେ କାହିଁକି ସପୋର୍ଟ କରୁନାହାନ୍ତି, ତାର ପଜିଟିଭଟା ମୁଁ କହୁଛି। ଯଦି ଗୋଟେ ପିଲା ଆମ ଓଡ଼ିଶାର ହେଇକି ସିଏ ପୋଷ୍ଟଟା ପାଇବନି, ଝାଡ଼ଖଣ୍ଡରୁ ଆସିକି ପାଇଲା, ଆପଣଙ୍କର ପୋଷ୍ଟଟା ହରେଇଲା ନା ଆମ ପୋଷ୍ଟଟା ହରେଇଲା? ST କୋଟାରେ ଯୋଉଟା ଥିଲା।
ଆଜ୍ଞା। ସେଇ ଯେଉଁ ଝାଡ଼ଖଣ୍ଡ ଲୋକ ଜମି ସିନା ଦଉନୁ, କିନ୍ତୁ ଆଧାର କାର୍ଡ଼ ଦିଆହେଉଛି। ଆଧାର କାର୍ଡ଼ ମାଧ୍ୟମରେ ଏଠି ଇଏ କରି ତ ଆମର ସେଇଠିରେ ତ ତାଙ୍କର ତ ପୁରା ରାଜକର
ଆଧାର କାର୍ଡ଼ର ନିୟମ ଅଛି ଅଲଗା। ଆଧାର କାର୍ଡ଼ ସମଗ୍ର ଭାରତ ବର୍ଷରେ ଯେଉଁଟା ଚାହିଁଲେ ଜଣେ ଏନରୋଲ କରିପାରିବ। ଭାବନ୍ତୁ ଆପଣଙ୍କର ବାବୁ ତାମିଲନାଡ଼ୁରେ ଅଛନ୍ତି, ସେ ଏବେ ଆଧାର କାର୍ଡ଼ ଗୋଟେ କରିବେ, ସେଠି ତାମିଲନାଡ଼ୁ ଲେଖାଯିବ, କିଛି ଅସୁବିଧା ନାହିଁ। ତାଙ୍କ ନାଁ ଲେଖାଯିବ, ତାଙ୍କ ବାପା ନାଁ ତାଙ୍କ ବାପା ନାଁ ଲେଖାଯିବ, ଜନ୍ମ ତାରିଖ ସେଇଟା ଲେଖାଯିବ। ଏଭ୍ରିୱେୟାର ଇନ୍ ଇଣ୍ଡିଆରେ ଜଣେ ଆଧାର କାର୍ଡ଼ କରିପାରିବ।
ସେଇଥିରେ ତ ସବୁ ଘାଇଲା କରି ରଖିଦେଲେ
କିନ୍ତୁ ଯେତିକି ଯୋଉ ବିଲ୍ଡିଂ ସବୁ କରିଛନ୍ତି ସେମାନେ ତ ବାହାରିଆ,
ବାହାରେ।
ହଁ
ତାଙ୍କୁ ପଟ୍ଟା କେମିତି ମିଳିଲା? ଆପଣ ଝାଡ଼ଖଣ୍ଡ କଥା କହୁଛନ୍ତି, ହେଲେ ଏଇସବୁ ଏଠି ଯୋଉ ଯେତିକି ଜୟସ୍ୱାଲ କି ଯିଏ ବି ଯାହା ବି ହଉ
ଏମାନେ ତ ବାହାରେ, ଏମାନେ ତ
ହଁ
କି, ହଁ, ପଟ୍ଟା ସବୁ କରିଛନ୍ତି କି ନାହିଁ?
ହଁ, ଜାଗା ସବୁ କିଣିଲେ ସେମାନେ।
କିଏ ଦେଲା? ଆପଣମାନେ ତ ଦେଲେ ନା।
ହଁ, ଜାଗା
ହଁ, ତାଙ୍କୁ ତ ଦେବା କଥା ନୁହଁ।
ସେମାନଙ୍କୁ ବି ଦେବା କଥା
ନାଇଁ, ଜାଗା ସବୁ କିଣିଲେ
ହଁ,
ନୁହେଁ।
ସେମାନେ, ଜାଗା କିଣିଲେ ସେମାନେ ସବୁ।
କିଣିଲେ, ହଁ,
ଆପଣ ଦେଖନ୍ତୁ, ଆପଣ ତାମିଲନାଡ଼ୁରେ ଜାଗା କିଣିପାରିବେ?
ନାଇଁ, ସେଇଟା ଆମେ କହୁଛୁ ବର୍ତ୍ତମାନ, ଯେହେତୁ ଆମେ କହୁଛନ୍ତି ଇଏ ଝାଡ଼ଖଣ୍ଡ, ସିଏ ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ବୋଲେ ଆମେ କେମିତି ଜାଣିବା?
ଗୋଟେ ଡିସ୍କସନ୍
ଝାଡ଼ଖଣ୍ଡ ବୋଲି ଆମେ ଜାଣିପାରିବା ବହୁତ ସହଜରେ।
ହଁ,
ତାଙ୍କର ଯଦି ପୂର୍ବପୁରୁଷର ଏଠି ପଟା ନାହିଁ, ସେ ଝାଡ଼ଖଣ୍ଡରୁ ହେଇଥିବେ। ମୋତେ କୋଇଡ଼ାର କହିପାରିବେନି ଆପଣ, କାରଣ ମୋ ପୂର୍ବପୁରୁଷର କୋଇଡ଼ାରେ ପଟା ନାହିଁ। ବହୁତ ସହଜରେ ଆପଣ ଜାଣିପାରିବେ ସେ କେଉଁଠୁ ଲୋକ। ଆପଣ ଏବେ ମୋତେ ପଚାରିବେ, ଯଦି ଆପଣଙ୍କ ଘର କୋଇଡ଼ା, ପଟା ଦେଖାନ୍ତୁ, ମୁଁ କହିବି ନାହିଁ ନା ମୋର, ତାହେଲେ ମୁଁ କୋଇଡ଼ା ବାହାରୁ ଯେଉଁଠୁ ହେଲେ ଆସିଥିବି ନା କ'ଣ?
ନାଇଁ, ଠିକ କହୁଛନ୍ତି, କିନ୍ତୁ ବହୁତ କ୍ଷେତ୍ରରେ ବର୍ତ୍ତମାନ ଦେଖ,
ତ ଆପଣମାନଙ୍କର ଯାହା ଯାହା କମ୍ପ୍ଲେନ୍ ଅଛି ଆମେ ଶୁଣିଲୁ। ଆଉ ବି ଯଦି କେତେବେଳେ ଅସୁବିଧା ଅଛି ଆପଣମାନେ ଆମକୁ ଲଗେଇକି କହିପାରିବେ।
ନିଶ୍ଚିତ
ହେଲା, ମୁଁ ଆସିଲା ଦିନରୁ ଆମର
ନା।
ଏମାନେ, ହଁ, ବିଧାୟକ ପ୍ରାର୍ଥୀ ତ ଆମେ ତାକୁ ବାରମ୍ବାର ପଠଉଛୁ, ଆଉ ବିଧାୟକ ପ୍ରାର୍ଥୀ ଆଉ ଏଠି ପହଞ୍ଚିବନି।
ବିଧାୟକ ପ୍ରାର୍ଥୀ ମହୋଦୟ କେବେ ଆସିନାହାନ୍ତି ପଚାରନ୍ତୁ, କେବେ ଆସିଥିଲେ କୁହନ୍ତୁ? ହଁ, ମୁଁ ଆସିଲା ଦିନରୁ କେବେ ଆସିଛି କୁହନ୍ତୁ?
କ'ଣ ବିଧାୟକ ପ୍ରାର୍ଥୀ
ଆଉ ମୁଁ ତାଙ୍କୁ ଇଲେକ୍ସନ ସମୟରେ ଦିନକୁ କେତେ ଥର ଫୋନ କରେ ସେ କୁହନ୍ତୁ।
ଫୋନ କରିଛନ୍ତି ନା ସାର୍?
ଥରେ ବାରମ୍ବାର ହଜାରେ ଥର ଫୋନ କରିଥିବେ।
ହଁ,
ହଁ,
ସେ ହେଲା କଥା। ଯାହା ବି ହଉ ସାର୍, ଆମେ ଯାହା ତ ଆପଣଙ୍କ ସାଙ୍ଗରେ ବି କଥା ହେଇପାରିଲୁ ଆଉ ଆମେ ଆମ ଲୋକମାନଙ୍କୁ ଆପଣଙ୍କ ସାଙ୍ଗରେ ମିଶାଇ ପାରିଲୁ, ଏଇଟା ବଡ଼ ବଡ଼ ଜିନିଷ। କାହିଁକିନା ବହୁ ଆମେ ଦୂରରେ ରହୁଛୁ ଆଉ ଆପଣଙ୍କ ସାଙ୍ଗରେ
ଆପଣମାନେ ସହଯୋଗ କରନ୍ତୁ। କେଉଁ ବ୍ୟକ୍ତିର କିଛି ଅସୁବିଧା ଥିଲେ ଆମକୁ ଫୋନରେ ଜଣାନ୍ତୁ, ମେସେଜ କରନ୍ତୁ।
ଆମେ ଆଉ ଗୋଟେ ଜିନିଷ ସମସ୍ୟା, ବର୍ତ୍ତମାନ ଯାହା ବି ଜମି ଅଧିଗ୍ରହଣ ହେଉଛି, ଲୋକଙ୍କର ଠିକ୍ ସାର୍ ମତାମତ ନିଆଯାଉ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିଦେଉଛୁ, ଆପଣମାନେ କ'ଣ କରୁଛନ୍ତି ସେଟା ଜାଣିନି, କିନ୍ତୁ ନୋଟିସ୍ କରୁଛନ୍ତି ଆପଣ, ନୋଟିସ୍ ସେ ପଞ୍ଚାୟତରେ ଛପା ହେଉନି କି ଆପଣ ଲୋକମାନଙ୍କୁ ପହଞ୍ଚୁନାହିଁ, ନୋଟିସ୍ ପିରିୟଡ଼ର ଟାଇମ୍ ପାର ହେଇଯାଉଛି, ତାପରେ ଆପଣମାନେ ନାଇଁ କେହି କିଛି ଅବଜେକ୍ସନ୍ ଆସିଲାନି।
ସେଇଟା ତ କୋଉଠି ହବା କଥା ନୁହେଁ।
ହେଉଛି ଆପଣଙ୍କୁ ଏଠି ହେଇନି, କିନ୍ତୁ ହେଉଛି, ଆମେ ଯାହା ଯୋଉ ନଜରକୁ ଆଣୁଛୁ ହେଲା।
ଆମର ହଁ
ସେ
ହଁ ସାର୍, ଏ ଏରିଆ ବି ହେଇଛି କି ପାଇଁ କି ଆମେ ଜାଣିନୁ, କିନ୍ତୁ ନ୍ୟୁଜ୍ରେ ଦେଖିଛୁ ଯେଉଁ ଆମର ଯେଉଁ କମାଣ୍ଡୋ ପ୍ଲାଣ୍ଟ ପାଇଁ ଯେଉଁ ଜମି ଅଧିଗ୍ରହଣ ପାଇଁ ଯେଉଁଟାକି 16 ତାରିଖ ଯେଉଁ ଛପା ହେଇଥିଲା, ସେଇଟାରେ ଆମେ ବହୁତ ପରେ ଗୋଟେ ଏମିତି ଛୁଆ ଗୁଡ଼ା ଖେଳୁଛନ୍ତି ସେଇ ପେପରରେ ଦେଖିଲୁ, ମାନେ ବହୁତ ଲାଷ୍ଟ ପିରିୟଡ଼ରେ।
କୋଉ ଗାଁ ହଁ ହଁ,
ଯେହେତୁ ସେଇଗୁଡ଼ା ପ୍ରତ୍ୟେକ ଗାଁରେ ଦେବା କଥା କି ଏଇ ଏରିଆର ଯେଉଁ ଜମି ଅଧିଗ୍ରହଣ ହେଉଛି।
ସେ ଯୋଉ ନୋଟିଫିକେସନଟା ବାହାରିଲା, ସେ ଲେଖିଥିବ ଏହାର ଏକକିତା ନକଲ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସୁନ୍ଦରଗଡ଼,
ହଁ।
ଆଉ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବଣାଇଗଡ଼, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ କୋଇଡ଼ା ନା କାଲଟା ଯୋଉଟା ଥିବ, ତହସିଲଦାରଙ୍କ କାର୍ଯ୍ୟାଳୟ ପରେ ସର୍ବସାଧାରଣଙ୍କ ଅବଗତି ଓ ପ୍ରଦର୍ଶନ ନିମନ୍ତେ ଜଣାଇ ଦିଆଗଲା। ଯଦି ଜଣେ ବ୍ୟକ୍ତି ଜାଣିବେନି, ଆଉ କ'ଣ କରାଯାଇପାରେ?
ନାଇଁ ସାର୍, ସବୁଠୁ ଯେହେତୁ ଯେଉଁ ଏରିଆର ଜମି ଅଧିଗ୍ରହଣ ହେଉଛି,
ସେଟା ରହିଲା।
ହଁ, ଜମି ଅଧିଗ୍ରହଣ
ତ ପ୍ରତ୍ୟେକ ସେଇମାନଙ୍କୁ ଆଗେ ସୂଚନା ଦେବା କଥା, କିମ୍ବା ସେଇ ଏରିଆର ଆମର ୱାର୍ଡ଼ ମେମ୍ବର ଅଛନ୍ତି ସେଇମାନଙ୍କୁ ଦେବା କଥା। ତ ଆମକୁ ତ କୌଣସି ନୋଟିସ୍ ବି ମିଳିନି କି ୱାର୍ଡ଼ ମେମ୍ବର ବି ଜାଣିନି।
ପେପରରେ, ସେଥିପାଇଁ ତ ଦୁଇଟା ଓଡ଼ିଶାର ମୁଖ୍ୟ ମୁଖ୍ୟ ଦୁଇଟା ନ୍ୟୁଜ୍ ପେପରରେ ଯୋଉ ଲାଙ୍ଗୁଏଜରେ ସେ ଅଞ୍ଚଳରେ ଚାଲେ।
ଆଉ ଆଦିବାସୀ ଲୋକମାନେ, ଶୁଣନ୍ତୁ ଆଜ୍ଞା, ଆଦିବାସୀ ଲୋକ ତ ପ୍ରତ୍ୟେକ ମାନେ ନ୍ୟୁଜ୍ ପଢ଼ନ୍ତିନି, ମାନେ ସେମାନେ ତ ଅନପଢ଼ ବେଶୀ ଅଛନ୍ତି। ସେଥିପାଇଁ ପ୍ରତ୍ୟେକ ଗାଁରେ ଯେଉଁ ଗୋଟେ ଗ୍ରାମ ସଭା ହୁଏ, ସେଇଠି ଯଦି ଗୋଟେ ନୋଟିସଟା ବି ଦିଆ ହେଇଥାନ୍ତେ କି ଏଇ ଜମି ଗୁଡ଼ା ଅଧିଗ୍ରହଣ ହେଉଛି ବୋଲିକିନା, ତ ସେଇଟା ବି ହେଉନି। ଲାଷ୍ଟ ଟାଇମ୍ ପାର ହେଲା ପରେ ଜଣାପଡ଼ୁଛି। ତାପରେ କିଛି ସମୟ 5-6 ଦିନ ପରେ ଆମେ।
ଆପଣ ଯେବେ ଜାଣିଲେ ଆଉ ଆଣିଦେଲେ କହିଲେ, ଆପଣ ତାଠୁ ମାସେ ପୂର୍ବରୁ ଜାଣିଥିଲେ।
ହଁ।
ଆପଣ କୋଉ ଓକିଲ ଲେଖିଦେବାରେ ଡେରି କଲେ ଆପଣ କହିଲେ, ଠିକ କଥା କି ନାହିଁ?
ହଁ ଯେ, ହେଲେ ବି ଇଏ ଆମେ ତ ଆମକୁ ତ ଜଣେଇ ନାହାନ୍ତି ନା, ଆମେ ତ ଇଏ ସବୁ ମାଧ୍ୟମରେ ଜାଣିଲୁ ନା।
ଆପଣ ତ ସିଧା ଭାଷାରେ ନିଜ ଭାଷାରେ ଲେଖିଦେବେ, ଆମେ ଜାଣିପାରିଲୁନି, ବହୁତ ବିଳମ୍ବରେ ଜାଣିଲୁ, ଏଇଟା ଏଇଟା ଆମର ଅସୁବିଧା ଅଛି। ସେ ସେଇଟା ଜାଣି ସାରିଲା ପରେ କୋଉ ଆଡଭୋକେଟର ସହାୟତା ନେଇକି ମାସ ମାସ ପରେ କହିଲେ, ହଁ କି ନାହିଁ ପଚାରନ୍ତୁ।
ମୁଁ ଜାଣିନି ତାଙ୍କର ବିଷୟ।
ମୁଁ ଜାଣିଛି, ହଁ କି ନାହିଁ?
ହଁ, ହେଲେ ବି ତ ସାର୍ ସେଇଟା କ'ଣ ଯେଉଁ ଆମର ସେ ଆମର ଯେଉଁ ଗାଁରେ ତ ଜଣେଇବା କଥା ନା ନୋଟିସ୍ ମାଧ୍ୟମରେ। ସେଇଟା ତ ନ୍ୟୁଜ୍ ପେପରରେ ବାହାରିଛି, ନ୍ୟୁଜ୍ ପେପର ବାହାରିଛି, ନ୍ୟୁଜ୍ ପେପରରେ ନ ବାହାରି କରିକିନା ସେ ଏରିଆର
ସାର୍, ସେଇଟା ଆମେ କହିବା କଥା, ଆପଣଙ୍କର ଯିଏ ବି ନୋଟିସ୍ କଲା, ଆମର ପେସା କମିଟି କହିଲେ ସମସ୍ତେ ଜାଣିଛନ୍ତି, ସମସ୍ତେ ପ୍ରଶାସନ ଜାଣିଛି, ତ ଆପଣ ଲୋକମାନଙ୍କୁ ବି ଆମର ଜାଣିଛନ୍ତି।
ମୁଁ ଜାଣିଛି।
କିନ୍ତୁ ତାଙ୍କୁ ଯଦି ଟିକେ ତାଙ୍କୁ ବି ଇନଫର୍ମେସନ୍ ଦିଆଯାଏ ତ ଆମେ ଇଏ କରିପାରିଥାନ୍ତୁ।
ଠିକ ଅଛି, ଆପଣ ଗୋଟେ କାମ କରନ୍ତୁ, ଜିପି ୱାଇଜ୍ ପ୍ରେସିଡେଣ୍ଟ ସେକ୍ରେଟାରୀର ଲିଷ୍ଟଟା ଦେଇଦେବେ, ଏଟା ଆମେ ଟେବୁଲରେ
ଆଜ୍ଞା।
ତାପରେ।
ରଖିଦେବୁ।
ଆଜ୍ଞା।
ଯେତେବେଳେ ଯୋଉ ଜିପିର ଯାହା ହବ ଆମେ ତାକୁ ଜଣେଇଦେବୁ।
ଆଜ୍ଞା।
ଜଣେଇଲେ କାହିଁକି ନା ଆମର ଯୋଉ ଭିତରେ
ବାସ୍ ମୋର
ଜଣେଇଦେଲେ ସେଟା ଆପଣ ୱାଇଡ ପବ୍ଲିକେସନରେ ଆସିବ,
ଆମର ଯୋଉ ସମସ୍ୟାଟା ଆସୁଛି, ଜମି ଅଧିଗ୍ରହଣ ହଉ କି ଯାହା ବି ସମସ୍ୟା ହେଉଛି, ସେଇଟାକୁ ଆମେ ଯଦି ଇନଫର୍ମେସନ୍
ସେଇଟା ଆପଣ ଦେଇଦେବେ।
ଯଦି ସେୟାର ଆମେ କରିଦେଉଛୁ, ତ ସେ ସମସ୍ୟାଟାକୁ ଆମେ ମିଶିକି ଆମେ ସମାଧାନ କରିପାରିବୁ।
ବାସ୍, ଆଉ କ'ଣ ଅଛି?
ଆମେ ସେଇଟା ଚାହୁଁଛୁ ସେ ସମାଧାନଟା ପ୍ରପର ୱେରେ ହଉ।
ଚାହୁଁଛୁ। ହଁ,
ଆଉ ଯୋଉଟା ଲିଟିଗେସନ୍ ଯୋଉ ଆସୁଛି କି ଝାମେଲା ହେଉଛି, ଇଆଡ଼େ ପୋଲିସ ଜନତା ଭିତରେ ମାରପିଟ ହେଉଛି, ଏସବୁ କେତେବେଳେ ହେଉଛି?
ଏଟା ନ ହଉ, ଏଟା ନ ହଉ,
ସେଇଟା ହେଉଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଉ ନୋଟିଫିକେସନ୍ ସେମାନେ ଠିକ୍ ଟାଇମ୍ରେ ପାଉନାହାନ୍ତି, ନୋଟିଫିକେସନ୍ ଠିକ୍ ଟାଇମ୍ରେ ପାଉନାହାନ୍ତି।
ପାଉନାହାନ୍ତି।
ଆଉ ଯେମିତିକି ଇଆଡ଼େ ସବୁ କାମ ସରିଯାଇଥିବ, ନୋଟିସ୍ ପିରିୟଡ଼ଟା ଯୋଉଟା ଅଛି, ଅବଜେକ୍ସନ୍ ପିରିୟଡ଼ଟା ପାର ହେଲା ପରେ ସେ ନୋଟିସଟା ବାହାରୁଛି।
ସେତେବେଳେ ଝାମେଲା ହେଉଛି, ଆମ ଲୋକ ବେକାର କେସ୍ କରୁଛନ୍ତି,
ସେତେବେଳେ ଲୋକ ତ ଜାଣିନାହାନ୍ତି, ଝାମେଲା କରିବ ଅଟୋମେଟିକ୍। ଆଉ ସେଠି ସରକାର କ'ଣ କରିବ? ପୋଲିସକୁ ସାମ୍ନାକୁ ନେଇଯିବ, ପୋଲିସ ଆଉ ଜନତା ଭିତରେ ଲଢ଼େଇ ହେବ।
ଲଢ଼େଇ ହେବ,
ଆଉ ଯିଏ ନୋଟିସଟା ସେ ଇଏ କଲା, ସେ ପଛରେ ରହିଗଲା। ସେ ତ
ପଇସା। ଏଇଟା ଯେମିତି ନ ହଉ ସାର୍।
ଆମେ ସେଟା ଚାହୁଁଛୁ ଯେ ଯୋଉଟାକି ଭଲ ୱେରେ ହଉ, ଯାହାକୁ ସମାଧାନଟା ହେଇପାରୁ, ସେଇଟା ଆମେ ଚାହୁଁଛୁ।
ଓ
ଏଇଟା ଆମେ ଆଶା କରୁଛୁ ସାର୍ ଆପଣଙ୍କର ଜରିଆରେ। ଆପଣ ତ ବହୁତ କିଛି ଆମକୁ କହିଲେ ବି, ଆମର ଏକ୍ସ MLA ସାଙ୍ଗରେ ଆପଣଙ୍କର ଭଲ ରିଲେସନ୍ ବି ଅଛି। ତ ଆମେ ଚାହୁଁଛୁ ଆମର ମେମୋରାଣ୍ଡମ୍ ଏଠି ବେଶୀ କିଛି ଆମର ଅଛି ଇଏ ନାହିଁ, ଆମର ଡିମାଣ୍ଡଟା ଅଛି ଏଠି। ଆମର ଫାର୍ଷ୍ଟ ଡିମାଣ୍ଡ ଅଛି to implement the provision of Fifth Schedule of the Constitution of India in the scheduled areas of Sundargarh district strictly. ଯୋଉଟା ଫିଫ୍ଥ ସିଡ୍ୟୁଲ୍ ଯୋଉ ପ୍ରୋଭିଜନ ଅଛି, ଯାହାଦ୍ୱାରା କି ଏଟାକୁ ସିଡ୍ୟୁଲ୍ ଏରିଆ ଡିକ୍ଲେୟାର ଅଛି।
To implement the provisions of Panchayat Extension to the Scheduled Areas Act 1996 with immediate effect. ଏଟା ତ ଆମେ ଚିଫ ମିନିଷ୍ଟରକୁ ଦଉଛୁ, ନାଇଁ, ପ୍ରେସିଡେଣ୍ଟ ଅଫ ଇଣ୍ଡିଆକୁ ଦଉଛୁ। ଏଟା ତ ଆମେ ଥ୍ରୁରେ, ଆପଣଙ୍କ ଥ୍ରୁରେ ଦଉଛୁ। To give employment to the local people who are residing in this Koida block. To settle four decimal land patta in favor of landless, those who are landless, ଯେଉଁମାନେ landless ଅଛନ୍ତି ତାଙ୍କୁ ପ୍ରାୟୋରିଟି ବେସିସ୍ରେ ତାଙ୍କୁ ପଟ୍ଟାଟା ଦିଆଯାଉ। To save and protect the land, forest and water resources, ଯେଉଁ ପ୍ରକାର ଯେଉଁଟା ମାନେ which are being destroyed due to rapid mining operation. ଆମେ ମାଇନିଂ ବି କରିବା, ତାପରେ ଏଟାକୁ ବି ଆମେ ପ୍ରୋଟେକ୍ସନ୍ ଦେବା କଥା। ନେକ୍ସଟ ହେଲା to utilize DMA fund for development of this area, ଯେଉଁଟା ଆମର କୋଇଡ଼ା ଏରିଆ ଯେଉଁଟା ଅଛି, ମାଇନିଂ ଏରିଆ।
ମାଇନିଂ ଏରିଆ ପେରିଫେରି।
ତାପରେ to follow the provision of Odisha Regulation 2 1956 and Odisha Amendment Regulation 2000 for protection of scheduled tribes land in mines areas of Koida block. Next, to protect the water resources which are being polluted by the mining operation. Mining operation ଦ୍ୱାରା ଯୋଉ ଜଳ ସ୍ରୋତ ସବୁ ଯୋଉ ଇଏ ପଲ୍ୟୁଟେଡ୍ ହେଉଛି, ଦେଖୁଛନ୍ତି ଲାଲ ପାଣି ଯାଉଛି ନା, ଗାଈ ବି ପିଇବନି, ଛେଳି ବି ପିଇବନି, ଜୀବଜନ୍ତୁ ହାତୀ ଭାଲୁ କେହି ପାଣି ପିଇବେ ନାହିଁ। ମଣିଷ ତ ପିଇବ କି? ମଣିଷ ତ ପିଇବନି, ଜାଣି ଶୁଣି ପିଇବ, କିନ୍ତୁ ଗାଧଉଛି ଯାଇକି ଯାହା ହେଲେ ବି ତା। ଆଣ୍ଡ ଆଉ ଅଦର ଇଏ ଅଛି, ଇସ୍ୟୁ ଅଛି, ସେଟା ଆମର ଆପଣଙ୍କର ଜରିଆରେ ଏଟାକୁ ଆମେ ଦେଉଛୁ। We are coming from through the Zilla Parishad Gram Sabha Coordination Committee. ଏଇଟା
ଏପଟେ ସାର୍ ଟିକେ ଯାଆନ୍ତୁନି।
ନା ନା ସାର୍, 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 ଏଟାକୁ ଯଦି ଏଇଭଳିଆ ଦେଖିଦେବୁ, ବି ସାର୍ ବି ବଢ଼ିଆ ଆମର
ଆଚ୍ଛା ସାର୍, କାମ ତ କେତେବେଳେ ହବ? ଆପଣ ତ ଆଜି ଅଛନ୍ତି, କାଲି ନାହିଁ।
ନାଇଁ, କିଛି ଅସୁବିଧା ହବନି, ହେଲା କି?
କେହି ଆପଣ ପରମାନେଣ୍ଟ କେଠି ରହିବେନି।
ନାଇଁ, ଅସୁବିଧା କିଛି ହବନି, ହେଲା?
ଆଚ୍ଛା, ଠିକ ଅଛି, ଓକେ ସାର୍।
ସେତିକି ଖାଲି ଜାଣ। ଆପଣ ଖାଲି 15 ଜଣ ପ୍ରେସିଡେଣ୍ଟ, 15 ଜଣ ସେକ୍ରେଟାରୀ ଜିପି ୱାଇଜ୍ ଦେଇଦିଅନ୍ତୁ।
ଆଚ୍ଛା, ଆମେ ଇଏ କରିଦେବୁ।
ଦେଇଦେବା।
ଆମେ ଯୋଉ ଜିପିର ଯେତେବେଳେ କାମ ହବ ତାଙ୍କୁ ଆଗ ଜଣେଇବୁ।
ଆଜ୍ଞା,
କିନ୍ତୁ ଆପଣ ଡେଭଲପମେଣ୍ଟ କାମରେ ଅଟକେଇଲେ ଆମ ଦେଶର ପ୍ରଗତି ଅଟକିବ।
ଆମର ତ ଡେଭଲପମେଣ୍ଟ ହଉନି, ଆମର ହେଲେ ସିନା ଆମର ହେବା କଥା।
ଆଉ ଗୋଟେ ସାର୍, ହବ। ଆପଣ ଯୋଉ ପଏଣ୍ଟଟା ରେଜ୍ କରୁଛନ୍ତି, ଯୋଉମାନେ ଲ୍ୟାଣ୍ଡଲେସ୍ ଅଛନ୍ତି, ତୁରନ୍ତ ତାଙ୍କୁ ଆପ୍ଲିକେସନ ସହିତ ଆମ ପାଖରେ ଆପ୍ଲାଏ କରନ୍ତୁ, ଆମେ ଯାହା କରିବା କଥା କରିବୁ,
ଠିକ ଅଛି ଆଜ୍ଞା, ଠିକ
ଫ୍ରି ଅଫ୍ କଷ୍ଟ,
ହେଲା।
ଠିକ ଠିକ ଠିକ।
ଆଉ ଅଛନ୍ତି କହିଲେ ତ ହେବ ନାହିଁ ନା, ଆମେ ଅଛି କିନ୍ତୁ
ସେମାନଙ୍କଠୁ କେହି ପଇସା ଜିନିଷ
ନା ନା, ଠିକ କହିଲେ
ଆପ୍ଲାଏ କଲେ ଆମେ
ଲିଷ୍ଟ କରିକି ଦେଇଦେଲେ ଆପଣ।
ଆପଣ।
ଲିଷ୍ଟ ଆପ୍ଲିକେସନ
କେତେ
ଫ୍ରି ଅଫ୍ କଷ୍ଟ, ତାଙ୍କଠୁ କାହାରିଠୁ କେହି ପଇସା ରଖିବେ।
ଦେବେ,
Okay sir.